ହରି ଓମ୍। ଗଣାନାଂ ତ୍ୱା ଗଣପତିଗୁଁ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଗୁଁ ହବାମହେ, ନିଧୀନାଂ ତ୍ୱା ନିଧିପତିଗୁଁ ହବାମହେ। ବସୋ ମମ ଆହମ ଜାନି ଗର୍ଭଧମା ତ୍ୱମଜା ଶ୍ରୀ ଗର୍ଭଧମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିକ ପାଇଲେ ଅମାବାସ୍ୟା। ଆଜି ଅମାବାସ୍ୟା, ରାତିକ ପାଇଲେ ଆଜି ଅମାବାସ୍ୟା ପରା, ଆଜି ମଧୁ ଅମାବାସ୍ୟା। ଆଜି ଯେଉଁ ଅମାବାସ୍ୟା, ବସନ୍ତ ଅମାବାସ୍ୟା, ମଧୁ ଅମାବାସ୍ୟା, ରାତିକ ପାଇଲେ ନବରାତ୍ରି ଆରମ୍ଭ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ବାସନ୍ତୀ ମହାନ୍ତି, ବାଲେଶ୍ୱରରୁ ଆସିଅଛି।
କ'ଣ ଅନୁଭୂତି?
2019ରେ ମୋ ସ୍ୱାମୀର ବହୁତ ବହୁତ ଦେହ ଖରାପ ହେଇଥିଲା, ଲିଭର ଜଣ୍ଡିସ୍ ହେଇଥିଲା, ଯାହାଫଳରେ ଆମେ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ଘରକୁ ମାନେ ଭୁବନେଶ୍ୱର, ହଠାତ୍ ସିରିୟସ୍ ହେଇଗଲା, ଭୁବନେଶ୍ୱରକୁ ନେଇକି ଆସିଲୁ ସମ୍ ହସ୍ପିଟାଲ। ଏତେ ସିରିୟସ୍ ହେଇଗଲା ଯେ ଆଇସିୟୁରେ ଥିଲେ। ସେ ଡକ୍ଟର ମାନେ କହିଲେ ଯେଉଁ ତା ଲିଭର ଟ୍ରାନ୍ସଫର୍ ହେବ, ଠିକ୍ ହେଇପାରିବନି, ଟ୍ରାନ୍ସଫର୍ ହେବ। ମାନେ ସେତେବେଳେ ପାଦରୁ ମାନେ ମାଟି ଖସି ହେଉଥିଲା, ଯାହାଫଳରେ ମୁଁ ସବୁ ସେଇ କାଳିଆ ଉପରେ, ସବୁ ସେଇ ମା ତାରିଣୀଙ୍କ, ସବୁ ସେଇ ମା ଭଗବତୀ ମାଙ୍କୁ ସବୁ ଛାଡ଼ିଦେଲି ଭଗବାନଙ୍କ ଉପରେ। ଯାହା ହଉ ଧୀରେ ଧୀରେ ରିକଭରି କଲାରୁ ଭଲ ହେଲେ। ଭଲରୁ ମୁଁ ଘରକୁ ଗଲି। ତାପରେ ପ୍ରତି 15 ଦିନକୁ ମାସକୁ ଥରେ ଆସିଥିଲି ତାଙ୍କୁ ନେଇକି ଚେକଅପ୍ କରିବା ପାଇଁ। ସବୁ ତ ସେଇ କାଳିଆ ଉପରେ ଭଗବାନଙ୍କୁ ଛାଡ଼ି ଦେଇଥିଲି। ତାପରେ ପୁଣି ଆସିଥିଲି ହଠାତ୍ କିନା ମୁଁ ଦେଖ ମାନେ ଡକ୍ଟର ଦେଖେଇତେ ଆସିଥାଏ, ହଠାତ୍ କି ଆମେ ଷ୍ଟେସନରୁ ଆସିଥାଉ, ତାର ମାନେ ଜଣେ ଆସିଲା, ମାନେ ତାଙ୍କ ପାଖରୁ ମୋବାଇଲଟା, ମୋ ସ୍ୱାମୀ ପାଖରୁ ମୋବାଇଲଟା ଛଡ଼େଇ ନେଇକି ଦୌଡ଼ିଲା। ମାନେ ତା ପଛରେ ଆମେ ଦୌଡ଼ୁଛେ, ମାନେ ଦୌଡ଼ି ବି ପାରୁନେ। ହଠାତ୍ କିନା ଦେଇକି ମୋବାଇଲ ନେଇକି ପଳଉଥାଏ ଯେ ମୁଁ ମା ଲକ୍ଷ୍ମୀଙ୍କୁ ଡାକୁଥାଏ, ମୁଁ ମାଙ୍କ ଲକ୍ଷ୍ମୀଙ୍କର ବ୍ରତ କରୁଥାଏ ଯେ ମା ମା ବଞ୍ଚ ମା, ମୋ ମୋବାଇଲ ଦେଇକି। ତାପରେ ଜଣେ କିଏ ହଠାତ୍ କିନା ଆସିଲା ଯେ ମାଡ଼ି ବସିଲା, ମାନେ ସମସ୍ତେ ମାଡ଼ି ବସିଲେ, ଯାହା ହଉ ଆମ ମୋବାଇଲଟା ଆଣିକି ଦେଇଦେଲେ। ପୁଣି ଆମେ ଦିଲ୍ଲୀ ନେଇକି ତାଙ୍କୁ ଚେକଅପ୍ ପାଇଁ ଯାଇଥିଲୁ। ଚେକଅପ୍ ସେଠି ଏମିତି ମାନେ ଗୋଟେ ଷ୍ଟେସନର, ଏଇ ମେଟ୍ରୋ ଷ୍ଟେସନର କି ମୋ ପର୍ସ ଛାଡ଼ିଦେଲୁ। ସେଇ ପର୍ସରେ ATM, ପଇସା ସବୁ କିଛି ତା ଭିତରେ ଥିଲା। ଦେଇକି ଷ୍ଟେସନ ଛାଡ଼ି ଦେଇଥିଲୁ ହଠାତ୍ ଦେଇକି ମେଟ୍ରୋରେ ଆମେ ମନେ ପଡ଼ିଲା। ତାପରେ ଆସେ ସେତେବେଳକୁ ଆଉ ମୋ ପର୍ସ ଖୋଜିଲାକୁ ପର୍ସ ନାହିଁ। ମା ଲକ୍ଷ୍ମୀଙ୍କୁ ସେଠି ମୁଁ ସ୍ମରଣ କଲି, ମା ଲକ୍ଷ୍ମୀ ମା ମୋ ଉଦ୍ଧାର କର ମା ଦେଇକି ପୁଣି ମେଟ୍ରୋ ପଛକୁ ଆମେ ଷ୍ଟେସନକୁ ଫେରି ଆସିଲୁ। ଯାହା ହଉ ସେଇ ଗାର୍ଡ଼ ବାଲା ପୁଲିସ ସାର୍ ମାନେ ରଖିଥିଲେ ମୋ ପର୍ସ ଦେଲେ। ସବୁ କ୍ଷେତ୍ରରେ ମୋତେ ଭଗବାନ ସାହାଇଛନ୍ତି। ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛୁ, ମୋ ସ୍ୱାମୀକୁ କୋଟି କୋଟି ଆୟୁଷ ଦଉ, ମୋ ଆୟୁଷ ନାହିଁ ତାଙ୍କୁ ଦେଇ ଦିଅନ୍ତୁ। ମୋ ସଂସାର ସେଇ ହିସାବରେ ସବୁବେଳେ ସବୁବେଳେ ମୋ କୋଟି କୋଟି ପ୍ରଣାମ। ତାଙ୍କ ବିନା ଅନ୍ୟ ଗତି ନାହିଁ। ଯେ ହୃଦୟର ଡାକିଛି ନା ସେ ପାଇଛି। ସତ୍କର୍ମ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଦେଖିବ ନିଶ୍ଚିତ ସେ ଠାକୁର ଶୁଣିବେ। ଦୁନିଆର ଭଗବାନ ବୋଲି କିଛି ଅଛି, ମୁଁ ସେତିକି ବିଶ୍ୱାସ କରେ। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୁଁ 5ଟାରୁ ଉଠି ମୁଁ ଟିଭି ଆଗେ ଖୋଲିକି ଆଗେ ତାଙ୍କୁ ଦର୍ଶନ କରିକି ତାପରେ ଛୁଆ ସ୍କୁଲ ଯାଏ, ଟିଫିନ ଫିଫିନ ବନାଏ, ହେଲା ଦେଖେ। ତାପରେ ସନ୍ଧ୍ୟାବେଳେ ମୁଁ ବସିକି ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
କେ ନାଗେଶ୍ୱର ରାଓ, ପାତ୍ରପୁର ବ୍ଲକ, ଜରଡ଼ା ଗ୍ରାମ ପଞ୍ଚାୟତ, କେ ନାଗେଶ୍ୱର ରାଓ। ଆଜ୍ଞା, ମୁଁ ପ୍ରକୃତରେ ଜରଡ଼ା ଧାମରୁ ଆସିଛି, ଯେଉଁଟାକି ଜରଡ଼ାରେ ରଥ ଟାଣିଲେ ପୁରୀରେ ରଥ ଟାଣନ୍ତି ବୋଲି ଗୋଟେ ଅଛି, ବୁଝିଲେ। ମୁଁ ଠାକୁରଙ୍କୁ ଛୁଆବେଳଠୁ ବିଶ୍ୱାସ କରେ। ମୁଁ ନମାଗୁଣ ମଧ୍ୟ ଠାକୁର ମୋର ସବୁ କିଛି ଦେଇଛନ୍ତି ଆଜ୍ଞା, ବୁଝିଲେ। କେବଳ ଗୋଟିଏ ଜିନିଷ ମୋର ଅବକାଶ ରହିଯାଇଛି, ସେଇଟା ଖାଲି ଠାକୁରଙ୍କ ଇଚ୍ଛା ଉପରେ ଚାଲିଛି। ମୁଁ ସବୁବେଳେ ଠାକୁରଙ୍କ ଭରସା କରେ।
ଲୋକଙ୍କୁ ମୋର ଗୋଟିଏ ନିବେଦନ, ସବୁବେଳେ ବଡ଼ ଠାକୁରଙ୍କୁ ଆଶା ଭରସା କର, ନିଶ୍ଚୟ ଆପଣଙ୍କର ଶୁଭକାମନା ହେବ। କିନ୍ତୁ ମୋର ଯେଉଁଟା ଗୋଟେ ବେକ୍ ରହିଯାଇଛି, ଭାବୁଛି କହିଦେଲେ କାଳେ ଠାକୁରେ ମୋ ଉପରେ ଖରାପ ଭାବିବେ କ'ଣ, ସେଥିପାଇଁ ମୁଁ ଟିକେ ଦୁଃଖ ଆଉ କୋହରେ ମଧ୍ୟ କହିପାରୁନି ଆଜ୍ଞା। କିନ୍ତୁ ସେଇଟା ମୋର ସମ୍ପୂର୍ଣ୍ଣ ହେଇଗଲେ ଆପଣଙ୍କ ସାମ୍ନାରେ ସେ ଦ୍ୱିତୀୟ ଥର ଯେବେ ଆସିବି, ଖୋଲା କଥାରେ ଆପଣଙ୍କୁ ସବୁ ଜଣେଇକି ଯିବି। ମୋର ଗୋଟିଏ ପ୍ରାର୍ଥନା, ସମସ୍ତେ ଠାକୁର।
ଆପଣ ମହାପ୍ରଭୁଙ୍କର, ମାନେ ମହାପ୍ରଭୁ ଆପଣଙ୍କର କ'ଣ ପୂର୍ଣ୍ଣ କରିଛନ୍ତି?
ଆଜ୍ଞା। ଆଜ୍ଞା, ମୋର ସବୁ ଅଭିଳାଷ ପୂର୍ଣ୍ଣ କରୁଛନ୍ତି।
କ'ଣ କରିଛନ୍ତି?
ମୋର ବ୍ୟବସାୟର ଉନ୍ନତି ଘଟାଇଛନ୍ତି। ମୋର ଝିଅକୁ ମୁଁ ଯେଉଁଠି ବାହା ଦେବି ବୋଲି କହିଥିଲି, ତାଠୁ ଭଲ ପ୍ରସ୍ତାବ ପାଇଛି ମୁଁ, ବୁଝିଲେ। ମୋର ଗୋଟିଏ ପୁଅ, ମୋର ସୁନାର ସଂସାର ଠିକରେ ଚାଲିଛି। କେବଳ ମୋର ଗୋଟିଏ ପୁଅ ଅଛି, ତାର ବାହାଘରଟା ହେଇପାରୁନି। ଆପଣ ଯେଉଁଟାକି କୋଉ କୋଉ କହିଦେଲି, ମୋର ସେ ଗୋଟେକା ମୋର ଠାକୁରଙ୍କୁ ନିବେଦନ କି ସମ୍ପୂର୍ଣ୍ଣ କରେଇ ଦିଅନ୍ତୁ।
ଯଦି ସୁନାର ସଂସାର ଆପଣଙ୍କର ମହାପ୍ରଭୁ କରେଇଛନ୍ତି, ଆଉ ସେ କଥା କ'ଣ ସିଏ ବୁଝିବେନି?
ହଁ ଆଜ୍ଞା, ସେ ଗୋଟେ।
ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି?
ହଁ ଆଜ୍ଞା, କ'ଣ କରିବା ଆଜ୍ଞା, ପିତା ହିସାବରେ ଜଣଙ୍କର କର୍ତ୍ତବ୍ୟ।
ଆଁ ତାଙ୍କ ଉପରେ ଯେତେବେଳେ ଛାଡ଼ିଛନ୍ତି, ଆଉ ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆମେ ଆଉ ତା ଭିତରେ କାହିଁକି?
ଆଉ କ'ଣ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଆଜ୍ଞା।
ସେ କଲମରେ ଲେଖୁଥିବେ, ଆମେ ତାଙ୍କ କଲମ କହିବା ନାହିଁ, ଆ ନାହିଁ, ତା ଗୁଡ଼େ କହିବା, ସେ କ'ଣ ଲେଖିବେ, କଲମ ଧରିକି ବସି ପଡ଼ିବେ।
ହଁ,
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେଥିପାଇଁ ଆଜ୍ଞା ମୁଁ କହିବା ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବି, ବଡ଼ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ନୀତିବାଣୀ ଶୁଣନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୋର ଗୋଟିଏ ନିବେଦନ, ସବୁବେଳେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବାକୁ।
ଆପଣ ଦେଖନ୍ତି
ହଁ ଆଜ୍ଞା, ମୁଁ ଡେଇଲି ଦେଖେ, ସକାଳୁ ଦେଖୁଛି ଆଜ୍ଞା। ମୁଁ ଆଉ ସନ୍ଧ୍ୟାବେଳେ ପ୍ରାୟ ଦେଖିପାରେନି। ସକାଳୁ ମୁଁ ପ୍ରାୟ ସବୁବେଳେ, ପ୍ରାୟ ନାହିଁ, ପ୍ରାୟ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ହଁ ଆଜ୍ଞା, ଆମର ପରିବାର ସହିତ ଆମେ ଦେଖୁ।
ପରିବାର ସହିତ, ବହୁତ ବଢ଼ିଆ କଥା।
ହଁ
ଏକମାତ୍ର ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯିଏକି ସପରିବାର ବସିକି ନାଇଁ, ଯଦି ବା ଆଉ କିଏ ଗୋଟେ ଜଣେ ଅଛନ୍ତି, ସିଦ୍ଧାର୍ଥ ଭକ୍ତି ଅଛି, ପରିବାର ସହିତ ଦେଖିବା, ଅନ୍ୟମାନେ ବି କିଛି କିଛି ଅଛନ୍ତି, ଅତି ବେଶୀରେ 2 3ଟି ଚ୍ୟାନେଲ ଥିବେ ଯେ ପରିବାର ସହିତ ଦେଖି ହେବ।
ଆଜ୍ଞା, ସପରିବାର ଦେଖିବା ପାଇଁ ସେଇଟା। ଆଜ୍ଞା, ହଁ ଆଜ୍ଞା, ଅଛି, ଅନ୍ୟ କିଛି ନାହିଁ ବୋଲି ନାହିଁ ଆଜ୍ଞା। ଆଜ୍ଞା, ଦେଖିବ
କିନ୍ତୁ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିବ କିଏ ସେ ନା ଜୟ ଜଗନ୍ନାଥ, ନାଇଁ କି?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଥମ ସ୍ଥାନ ଅଧିକାର କରିଛି, କରି ରହିଥିବ ମଧ୍ୟ।
ମାନେ ପରିବାର ସମସ୍ତେ ବସିକି ମିଶିକି ଦେଖିବା।
ଠାକୁରଙ୍କର ଦେଖିଲା ଭଳିଆ ଜିନିଷ, ଯୋଉଟାକି ମନଟାକୁ ପୁରା କିଣି ଦଉଛି ଆଜ୍ଞା। ସେତେବେଳେ ଆପଣ ଅନ୍ୟ ଜିନିଷରେ ଡାଇଭର୍ଟ ହେବାର ଚାନ୍ସ ହିଁ ନାହିଁ।
କାରଣ କ'ଣ କହିଲେ କହିପାରିବେ?
କାରଣ କେବଳ ଭରସା ତ ଆଜ୍ଞା, ଜଗନ୍ନାଥ ଟିଭି ଯୋଉଟା ଯୋଉ ଠାକୁରଙ୍କୁ ଦେଖିକି ଭରସା କରି ଦେଖଉଛି, ଆପଣଙ୍କର ମନଟା କିଣି ଦଉଛି ସିଏ, ଆଉ ଆପଣ ଡାଇଭର୍ଟ କାହିଁକି ହେବେ ନା? ମଣିଷ ଖାଲି ପଡ଼ିଲେ ଡାଇଭର୍ଟ ହୁଏ। ଆପଣ ସବୁବେଳେ ଜଗନ୍ନାଥ ଭରସା, ଜଗନ୍ନାଥକୁ ଯଦି ଦେଖେଇବେ, ବଡ଼ ଠାକୁରଙ୍କ ବିଷୟରେ କହିବେ, ମଣିଷର ଡାଇଭର୍ଟ ହେବାର ସୁଯୋଗ ହିଁ ନାହିଁ।
ଇଏ ଗୋଟେ ଭଲ କଥା ଯେ, କିନ୍ତୁ ସତ କଥା କହିବାକୁ ଗଲେ ପରିବାର ବସିକି କାହିଁକି ଦେଖନ୍ତି ସମସ୍ତେ, ଦେଖିବାକୁ ବେଶୀ ଭଲ ଲାଗେ ଅନ୍ୟ ଚ୍ୟାନେଲ ମାନଙ୍କ ଅପେକ୍ଷା। ଏହାର ଗୋଟେ କାରଣ, ମୁଖ୍ୟ କାରଣ ହେଲା ପରିବାରର ମୁଖ୍ୟ ସଦସ୍ୟ ଯିଏ ବସିଥାନ୍ତି।
ଆଜ୍ଞା ଆଜ୍ଞା
ଯେଉଁଠି ଡାଇରେକ୍ଟର ଥାଆନ୍ତି ସେଠି ଆକ୍ଟର ମାନେ ଯିବେ କୁଆଡ଼େ? ସେ ସମସ୍ତେ ଲାଇନରେ ରହିବେ। କାରଣ ଆମେ ଟିଭିଟି ଖୋଲିଲେ ଏଡ଼େ ଏଡ଼େ ଆଖି, ଚକା ଆଖି ସବୁ ଆମ ଘରର ମୁରବୀ ରହିଲେ ସେଠି, ସାରା ଓଡ଼ିଶାର ମୁରବୀ, ସାରା ଭାରତର ମୁରବୀ, ସାରା ଜଗତର ମୁରବୀ।
ଆଜ୍ଞା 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 ଆଜ୍ଞା
ତେଣୁ ଯେହେତୁ ଆମେ ମଧ୍ୟ, ସିଏ ହେଉଛନ୍ତି ଆମ ଓଡ଼ିଆ କୂଳର ମୁରବୀ, ତେଣୁ ଆମ ମୁରବୀ ଯେତେବେଳେ ରହିଲେ ଆମକୁ ସେଠି ପରିବାର ସହ ବସିକି ଦେଖିବା ପାଇଁ ଭାରି ଭଲ ଲାଗେ।
ଆଜ୍ଞା, ଦେଖିବା ଭଲ ଲାଗେ
ଆଉ ଅନ୍ୟଥିରେ କ'ଣ ହୁଏ, ଏମିତି ଆମେ ମୁରବୀଙ୍କି ଦେଖିପାରେନି, ମନୋରଞ୍ଜନ ପାଇଁ ହୁଏ ବା ଭକ୍ତି ଭାବରେ ଏମିତି ବସିପାରେ ଉଠିକି।
ନା? ନା, ସେଗୁଡ଼ା
କିନ୍ତୁ ଏଠି ସେଠି କ'ଣ ହୁଏ, ଜୟ ଜଗନ୍ନାଥ ଟିଭିରେ ଗୋଟିଏ ଜିନିଷ, ଦୁଇଟା ଯେଉଁ ବଡ଼ ବଡ଼ ଆଖି ଖୋଲିକିରି ସେ ଚାହିଁଥାନ୍ତି, ମୁରବୀ ବସିକି ଦେଖୁଥାନ୍ତି କିଏ କ'ଣ କରୁଛି, କେଉଁଠି କ'ଣ, ସବୁ ହିସାବ ପତ୍ର ସିଏ ଜାଣନ୍ତି। ତେଣୁ ତାଙ୍କ ପାଖରେ ବସିଲା ବେଳକୁ ଆମର ଶାଳୀନତା, ଧୀର ସ୍ଥିର ନମ୍ର ଏସବୁ ଭାବ ଆପେ ଆପେ ଆସିଯାଇଥାଏ।
ତାପରେ ଆମର ଆତ୍ମାଟା ବି ସେ ଚ୍ୟାନେଲ ଦେଖିଲା ବେଳକୁ ଠାକୁରଙ୍କ ପାଖକୁ ଟାଣି ହେଇକି ଆସିଯାଉଛି ନା ଆଜ୍ଞା।
ବହୁତ
ଜୟ ଜଗନ୍ନାଥ ଟିଭିଟା ପକେଇଲା କ୍ଷଣି ଆମର ମନଟା ଡାଇରେକ୍ଟ ପୁରୀ ଆସିଯାଉଛି। ଆପଣଙ୍କ ଉପରେ ଯେତିକି ଭରସା, ଠାକୁର ଉପରେ ସେତିକି ଭରସା ଆଜ୍ଞା। ଆପଣଙ୍କର ଜୟ ଜଗନ୍ନାଥ ଟିଭି ସବୁବେଳେ ଭଲରେ ଚାଲିଥାଉ, ଲୋକେ ସୁରୁଖୁରୁରେ ସପରିବାର ଦେଖୁଥାନ୍ତୁ। ମୋର କାଳିଆ ଠାକୁର ପାଖରେ ଏତିକି ନିବେଦନ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଶାନ୍ତିଲତା ପଣ୍ଡା।
ଦେଖି ମା ଟିକେ ନାଁ କୁହନ୍ତୁ,
ଶାନ୍ତିଲତା ପଣ୍ଡା, ଚୂଡ଼ାସାହି।
ଘର, କ'ଣ ଅନୁଭୂତି?
6 ବର୍ଷର ହେଇଥିଲି ଭାଇନା, ସେତିକିବେଳେ ମୁଁ ଆମ ପଡ଼ିଶା ଘର ଲୋକ ସବୁ ଆସୁଥିଲେ। ମୁଁ କହିଲି ମୁଁ ଟିକେ କେମିତି ଜଗାକୁ ଦେଖିବାକୁ ଯାଆନ୍ତି। ମୋ ବୋଉ କହିଲା, ତୁ ଏତେ ଛୋଟ ପିଲା, ତୁ ଯାଇପାରିବୁନି। ସେ ବଡ଼ ବୋଉ କହିଲା, ଆଉ ହଁ ମୁଁ ତାକୁ ନେଇଯିବି, ସେ ଏତେ କାନ୍ଦୁଛି, ମୁଁ ତାକୁ ନେଇଯିବି। ଆସିଲା ବେଳକୁ ଭାଇନା ରଥ ଲାଗିଗଲାଣି ଗୁଣ୍ଡିଚା ଘରେ। ସେଇଠୁ ସେ ରଥ ତଳେ ଶୋଇଲୁ। ମୁଁ ଆଉ କିଛି ଜାଣିନି। ମୁଁ କହିଲି, ଜଗା ତତେ ତୁ ଟିକେ ମୋତେ ତୋ ପାଖରେ ରଖନ୍ତୁନି, ମୁଁ ଟିକେ ତୋ ପକ୍କା ଘର ଦେଖନ୍ତି, ଏଇଆ କହିଥିଲି ଭାଇନା। ସିଏ ମୋତେ ପୁରୀ ଆଣିଲା। ପୁରୀ ଆଣିକିରି ମୁଁ 30 ବର୍ଷରେ ବିଧବା ହେଲି। ବହୁତ କଷ୍ଟ। ପିଲା ଝିଅ 3ଟା, ପୁଅ ଗୋଟେ।
ବହୁତ କଷ୍ଟରେ ଏଇଠି ମନ୍ଦିରରେ ସେ ଚାକିରି କରିଥିଲେ। ପେନସନ୍ ଫେନସନ୍ ସେତେବେଳେ କିଛି ହେଇନଥିଲା। ବହୁ କଷ୍ଟରେ ଭାଇ ସବୁ ଇଏ କରିକିରି ମୁଁ କହିଲି, ଜଗା ତୁ କ'ଣ କରିବୁ, ମୋର ଆଉ କିଛି ଉପାୟ ନାହିଁ, ମୁଁ କେମିତି ଏମାନଙ୍କୁ ଚଳେଇବି, କ'ଣ କରିବି? ତାପରେ ମୋ ଭାଇ ଆସିକିରି ସମସ୍ତଙ୍କୁ ରଖିଲା। ରଖିକିରି ସେଠୁ ଝିଅମାନଙ୍କୁ ବାହାର କରିବାକୁ ଆସି ମନ୍ଦିରରେ ସବୁବେଳେ କାନ୍ଦେ, ମୁଁ କ'ଣ କରିବି, କେମିତି କ'ଣ, କିଛି ନାହିଁ। ତାପରେ ପେନସନ୍ ହେଇଗଲା। ଆଉ ତାପରେ ଝିଅମାନେ ଭଲରେ ଭଲରେ ସବୁଠାଇ ବାହାର ହେଲେ। ଆଉ ଏବେ ବି ମୋର ଆଖି ଅପରେସନ୍ ହେଇଥିଲା। ମୋତେ ଖାଲି ଡର ମାଇଲା, ମୋ ଦେହ ମୁଣ୍ଡ ଖାଲି ଥରିଲା। ମୋତେ ସେ ଡାକ୍ତର ଫେରେଇ ଦେଲା, କହିଲା ଯା ହରି, ତମେ ଏମିତି ଥରୁଛ। ମୁଁ କହିଲି, ଜଗା ଆଉ କାହ୍ନା, ତମେ ଯଦି ମୋତେ ଫେରେଇ ଦେବ, ମୋତେ ତ ଦେଖାଯାଉନି, ମୁଁ ମନ୍ଦିର କେମିତିକା ଯିବି, କ'ଣ କରିବି? ଆଉ ନା ସିଏ ଏମିତି ହେଲା ଯେ ମୋ ଛାତି ଉପରେ ଆସିକି ସାଙ୍ଗେ ସାଙ୍ଗେ ବସିଗଲା, ମୋର ଦେହ ମୁଣ୍ଡ ଥରା ସବୁ କମିଗଲା। ତାପରେ ଅପରେସନ୍ ହେଇକିରି ମୁଁ ଆସିଲି। ଆଉ ଏଇ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଜୀବନରେ ବହୁତ ଦୁଃଖ, ଆପଣ ବହୁତ ଦୁଃଖ ଜୀବନରେ ସହିଛନ୍ତି, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ, ବାର୍ତ୍ତା ଦେବାକୁ?
ଟିକେ ଭାଇନା, ଗୋଟିଏ ଟିକେ ନଦିଆ ଗୀତ ଟିକେ ବୋଲିଦେବି। ବହୁତ ଦୁଃଖ ଭାଇନା। ମୁଁ ଟିକେ ଖାଲି ନଦିଆ ଗୀତଟା ବୋଲିଦେବି।
ଗୋଟିଏ ପଦ।
ହଁ, ଗୋଟିଏ ପଦ।
ତାକୁ କାହିଁ ଧରୁଛ?
ସଖିଲୋ ନଦିଆ ନଗର ହେ ବନ୍ଧାର, ସଖିଲୋ ନଦିଆ ନଗର ହେ ବନ୍ଧାର, ନଦିଆର ଚାନ୍ଦ ସେଇ ନଦିଆ ନନ୍ଦ ସେଇ, ନଦିଆର ଚାନ୍ଦ ସେହି ନଦିଆ ନନ୍ଦ ସେଇ, ତା ବିହୁନେ ନଦିଆ ଯେ ହେବ ଅନ୍ଧାର। ସଖିଲୋ ନଦିଆ ନଗର ହେବ ଅନ୍ଧାର, ସେ ମୋ ପରାଣ ଧନ, ସେ ମୋ ଜୀବ ଜୀବନ, ସେ ମୋ ପରାଣ ଧନ, ସେ ମୋ ଜୀବ ଜୀବନ, ତା ବିହୁନେ କେମିତି କାଟିବି ଦିନ ଲୋ ସଖିଲୋ ନଦିଆ ନଗର ହେବ ଅନ୍ଧାର, ସଖିଲୋ ନଦିଆ ନଗର ହେବ ଅନ୍ଧାର, ନଦିଆର ଚାନ୍ଦ ସେହି ନଦିଆ ନନ୍ଦ ସେହି, ତା ବିହୁନେ ନଦିଆ ଯେ ହେବ ଅନ୍ଧାର, ସଖିଲୋ ନଦିଆ ନଗର ହେବ ଅନ୍ଧାର।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହେ ଭାଇ ଭଉଣୀମାନେ, ସମସ୍ତେ ଆମ ଏ ଭାରତ ବର୍ଷର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଆରାଧନା କର, ସମସ୍ତେ ଦେଖ, ସମସ୍ତିଙ୍କର ଦୁଃଖ ସୁଖ ଭିତରେ ସିଏ ରହିବ, ସମସ୍ତିଙ୍କ ଦୁଃଖ ବୁଝିବ, ସମସ୍ତିଙ୍କୁ ଭଲରେ ରଖିବ। ଏ ସକାଳୁ ଉଠିଲେ ସମସ୍ତେ ମୁଣ୍ଡିଆ ମାର, ଏ ସଂସାରକୁ ସୁଖ କରନ୍ତୁ, ଏ ସଂସାର ମଙ୍ଗଳ ହଉ, ସମସ୍ତିଙ୍କ ଆରୋଗ୍ୟ ହୁଅନ୍ତୁ ପ୍ରଭୁ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 3ଟା ରାତିରୁ ନାଇଁ ଆପଣ
କାହିଁ ତରତର ହଉଛ? କଣ ଚୁଡ଼ଙ୍ଗ ସହିତ ଯିବ, କାହିଁ ଏତେ କାଉଳା? ଟିକେ ସିଧା ରୁହ, ସିଧା ଦେଖିଲା। ହଁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କୁହ?
2ଟା ରାତିରୁ ଭାଇନା ଉଠିକିରି ମୁଁ ଗାଧେଇକିରି ଆସି 3ଟାରେ ଜଗନ୍ନାଥଙ୍କ ଟିଭି ଲଗାଏ। ମୁଁ ଦିଅଁ ପୂଜା କରେ, ତାଙ୍କର ଅମିତା ମାଙ୍କର ତାଙ୍କ ଭଜନ କୀର୍ତ୍ତନ, ନମିତା ମାଙ୍କର ତାଙ୍କ ଭଜନ କୀର୍ତ୍ତନ ସବୁ ଶୁଣେ। ତାପରେ 5ଟା ବାଜିଲେ ମନ୍ଦିର ଆଳତି ଦେଖିବାକୁ ଆସେ। ଆଉ କାର୍ତ୍ତିକ ମାସରେ 2ଟାରେ ଯେତେବେଳେ হয় ଆଉ ଆସେ। ଆଉ ତାପରେ ଏଇନେ ସକାଳୁ ଗଲେ ଭାଗବତ ଟିକେ ବୋଲିକିରି ଫେର ସେ ଜୟ ଜଗନ୍ନାଥ ଟିଭି ଦେଖିକିରି ବସି ଦେଖେ। ତାପରେ 10ଟା 11ଟା ହେଲେ ବନ୍ଦ କରିଦିଏ, ଫେର 5ଟା ବେଳକୁ ଲଗାଏ, ଲଗେଇ ଦେଖେ। ଆଉ ସବୁ ଆଳତି ଫାଳତି ଦିଅଙ୍କର, ଏଠି ବାଟମଙ୍ଗଳାଙ୍କର, କାକୁଡ଼ି ଖାଇଙ୍କର, ସମସ୍ତିଙ୍କର ଦେଖେ।
ମାନେ ମହାପ୍ରଭୁ ଜଗନ୍ନାଥ ଆପଣ ଗୋଟେ ସାଥୀ ଭାବରେ ମିଳିଯାଇଛନ୍ତି।
ଆଜ୍ଞା ପ୍ରଭୁ, ପ୍ରଭୁ ମୋର କେହି ଆଶା ଭରସା ନାହିଁ, ସେଇ ମୋର ଜୀବନ, ସେଇ ମୋର ଧନ, ସେଇ ମୋର ପରାଣ ପ୍ରଭୁ। ମୁଁ 30 ବର୍ଷରେ ରାଣ୍ଡ ହୋଇ ତାରି ଭରସାରେ ପ୍ରଭୁ ଆଜି ଯାଏଁ ଦିନ କାଟି ଆସିଲେଣି। ତିନି ତିନିଟା ଝିଅ ମୁଁ କେମିତି ବାହା କରିବି ବୋଲି ମୋର ମୁଣ୍ଡରେ ମୁଁ ମୋ ପାଗଳ ହେଇଯାଏ, କ'ଣ କରିବି, କେମିତି ବାହା କରିବି, କିଛି ନାହିଁ ମୋର। ଏଥିପାଇଁ ପ୍ରଭୁ ସବୁ
ଆପଣ ସେଥିପାଇଁ କେବେ ଦୁଃଖ କରନ୍ତୁନି। ଗୋଟିଏ କଥା ହେଲା, ଆପଣ ହେଉଛନ୍ତି, ଆପଣଙ୍କୁ କ'ଣ କୁହାଯିବ, ଏ ଯେଉଁ 30 ବର୍ଷରେ ବିଧବା ହେଇ ଘର ସଂସାର ଚଳେଇ ପିଲାମାନଙ୍କୁ ମଣିଷ କରି, ଏ ଛୋଟିଆ କଥା ନୁହେଁ। ସତ କଥା କହିବାକୁ ଗଲେ କୃଷ୍ଣ ବିଧବା ବୋଲି କୁହାଯାଏ। କୃଷ୍ଣ ବିଧବା ଯେତେ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ତେଣୁ ମହାପ୍ରଭୁ ଯେଉଁଠି ଅଛନ୍ତି ତାଙ୍କର ଆଉ କେହି ନାହାନ୍ତି ବୋଲି କହିବାକୁ ନାହିଁ। ତେଣୁ ସମୟ ତାଙ୍କୁ ଦେଖି କଟିଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭାଇନା ସକାଳ ହେଲେ ସବୁ ଦୁଃଖ ସୁଖ ମୁଁ ତାଙ୍କୁ ଜଣାଏ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ନମିତା ସାମନ୍ତ, ବାଲେଶ୍ୱରରୁ ଆସିଛି।
କହିବାକୁ ଗଲେ ଭଗବାନଙ୍କର ବହୁତ କିଛି ଅନୁଭୂତି ଅଛି ହେଲା। ଭଗବାନଙ୍କର ମୁଁ ଗୋଟେ ଅନୁଭୂତି କହିମି, ଗୋଟେ ଅନୁଭୂତି କହିମି।
ହାତ ତଳକୁ କଲେ ସେଇ କାଳିଆ ସାର୍ଟ, ହଁ, ସେଇ
ମାନେ ମୋ ବର୍ଷ ତଳରେ ମୋ ଛାତିରେ ଗୋଟେ ଟ୍ୟୁମର୍ ହେଇଥିଲା। ଡକ୍ଟରଙ୍କୁ ଗୋଟେ ଦୁଇଟା ଡକ୍ଟରଙ୍କୁ ଦେଖେଇଛି, ଭଲ ହେଲାନି। ମୁଁ ଜଗନ୍ନାଥଙ୍କ ପାଖକୁ ଆସିକି ଠାକୁରଙ୍କ ପାଖରେ ମାନସିକ କଲି, ଠାକୁର ମୋ ଟ୍ୟୁମର୍ଟା ଭଲ ହେଇଗଲେ ମୁଁ ଯେତେବେଳେ ଆସିମି 22 ପାହାଚରେ ଗଡ଼ିକି ଯିମି। ଏବେ ପୁରା ମେଡ଼ିସିନ ବି ବନ୍ଦ ହେଇଯାଇଛି। ମୁଁ 22 ପାହାଚରେ 2 ଥର ଗଡ଼ିକି ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଯାଇଛି। ମେଡ଼ିସିନ ବି ବନ୍ଦ ଅଛି, ମେଡ଼ିସିନ ବି ବନ୍ଦ ଅଛି। ଆଉ ଥରେ ଏମିତି ମୋର ହାତ ବହୁତ ବିନ୍ଧୁଥାଏ, ମାନେ ମୁଁ ଉଠି ପାରୁନଥାଏ, ପଇସା ପତ୍ର ନଥାଏ। ମୁଁ ନଣନ୍ଦ ପାଖରୁ ପଇସା ଧାର କରିକି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଆଣୁଥାଏ। ସ୍ୱାମୀ ଚଲାଉଥାନ୍ତି, ମୁଁ ବାଇକ୍ରେ ବସିଥାଏ, ପଛରେ ମେଡ଼ିସିନଟା ଧରିଥାଏ। ଭଗବାନଙ୍କୁ ମାନେ ସେତେ ମୁଁ ଯେବେ ବି ବାଇକ୍ରେ ବସେ, ପଛେ ପଛେ ମୁଁ ରାଧାରାଣୀଙ୍କ ଗୀତ ଗୁଣୁ ଗୁଣୁ ଗାଇ ଗାଇ ଯାଏ। କେମିତି ମୋ ହାତରୁ ବାଇଚାନ୍ସ ମେଡ଼ିସିନ ପୁଟୁଳାଟା ଖସିଗଲା ମୁଁ ନିଜେ ବି ଜାଣିପାରିଲିନି। ହଠାତ୍ ପଛରୁ 3 ଜଣ ବସିଛନ୍ତି, ପିଲା ବେଶୀ ବୟସ ନୁହେଁ, 19, 20, 22 ଏଜ୍ର ହେବ, ବସିଛନ୍ତି। ଆସିକି ପୁରା ମୁଁ ଜଷ୍ଟ ଘରକୁ ମୁଁ ବୁଲିଯିମି କଡ଼ ରାସ୍ତାଟା ଆସିକି ମୋତେ ଡାକି ଡାକି କହିଲେ, ମା ତମେ ଚାଲି ଯାଉଛ, ଏତେ ବାଟରୁ ତୁମକୁ ଡାକୁଛୁ, ତମେ ମେଡ଼ିସିନଟା କେତେ ଦୂରରୁ ପକେଇ ଦେଇ ଆସିଛ, ଆଉ ଦେଇଗଲେ। ମୁଁ ହଠାତ୍ ବୁଲିକି ଅନେଇଲା ବେଳକୁ କିଏ ଦେଇଗଲେ ମୁଁ ଆଉ ପାଇଲିନି। ସେତେ ମୁଁ କାଳିଆଙ୍କୁ ବହୁତ ଧନ୍ୟବାଦ। ମାନେ ଯେତେବେଳେ ଭଗବାନଙ୍କୁ କାଳିଆକୁ ଡାକିଛି, ସିଏ ହୃଦୟର ସହ ଡାକିଛି, ସେ ସବୁବେଳେ ସାଥ ଦେଇଛନ୍ତି, ଏତିକି ଫିଲ୍ କରିଛି। ଆଉ ଏତିକି କହିମି ନମିତା ମାଆଙ୍କୁ, ସେ ଚ୍ୟାନେଲ୍ ଲଗେଇକି ସମସ୍ତଙ୍କ ପ୍ରାୟ ଆମର ବହୁତ ଭକ୍ତ ସଂଖ୍ୟା ବି ବହୁତ ବଢ଼ିଯାଇଛନ୍ତି ହେଲା। ଆଉ କିସ କହିମି?
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ବହୁତ ଥର, 5-6 ଥର ଆସିଲେନି।
ସିଧା ଦେଖନ୍ତୁ, ସିଆଡ଼େ ଦେଖନ୍ତୁ। 5-6 ଥର। କେବେ ପୂର୍ବରୁ?
ପୂର୍ବରୁ ଏଇ 3 ମାସ, ବର୍ଷରେ 3 ଥର ଆସିଗଲି,
ବର୍ଷକରେ 3 ଥର ଆସିଲେଣି ନା?
ମାସରେ 2 ଥର ଆସିଗଲି ଏଇଟା। ହଁ,
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପୁରା 4:30ରେ ମୁଁ ଉଠିମି, ପ୍ରଥମେ ଟିଭି ଚ୍ୟାନେଲ୍ ଲଗେଇମି, କାଳିଆଙ୍କୁ ଦର୍ଶନ କରିମି, ତାପରେ ମୋର ଯୋଉ କାମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜିତେନ୍ଦ୍ର କୁମାର ସ୍ୱାଇଁ, ବେଲପାହାଡ଼ରୁ ଆସିଛି। ଅନୁଭୂତି ସାର୍, ଜଗନ୍ନାଥଙ୍କ ପାଖକୁ ଆମେ ଆସୁଛୁ, ତାଙ୍କୁ ଦର୍ଶନ କରିବା, ଏଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି। ଏଇ ଗଲା ମାସରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଏବେ ବି ମାନେ ଏବେ ଯେଉଁ ଆସିଛି ବି ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଟିକେ ଭଲରେ ମୋତେ ଦର୍ଶନ ଦେବେ ପ୍ରଭୁ। ଏତେ ସୁନ୍ଦର ଭାବରେ ଦର୍ଶନ ହେଲା, ମାନେ ତା କଳ୍ପନା ବାହାରେ। ସବୁବେଳେ ପ୍ରଭୁଙ୍କୁ ଡାକୁଛି ଯେ ଏମିତି ଦର୍ଶନ ମୋତେ ସବୁବେଳେ ଦେଉଥିବେ ପ୍ରଭୁ, ସବୁବେଳେ ଆପଣଙ୍କ ଏଇ ଶ୍ରୀକ୍ଷେତ୍ରକୁ ଆସୁଥିବି। ଆଉ ବିଶ୍ୱର ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୂର୍ବରୁ କେବେ ଆସିଥିଲେ?
ଗଲା ମାସରେ ଆସିଥିଲେ।
ଗଲା ମାସରେ। ତା ପୂର୍ବରୁ?
ତା ପୂର୍ବରୁ ଆଜ୍ଞା ହେଇଯିବ ବର୍ଷେ ପାଖାପାଖି ଆସିଥିଲେ।
ଏମିତି ବର୍ଷକେ ଥରେ ଦିଥର ଯେମିତି ହେଲେ ହେଇଯାଏ।
ହଁ, 2 ଥର 3 ଥର ଯେତେବେଳେ କାଳିଆଙ୍କ ଡୋରି ଲାଗେ ଆସିବେ ଆଜ୍ଞା।
ବର୍ଷକରେ 2-3 ଥର ମହାପ୍ରଭୁଙ୍କ ଦର୍ଶନ ଆପଣଙ୍କୁ ମିଳିଯାଏ। କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ଆପଣ ପ୍ରତିବର୍ଷ 2-3 ଥର ବା 4 ଥର ବା ଥରେ ଯେମିତି ହେଲେ?
ସାର୍, ମୁଁ 2000 ମସିହାରୁ ଆସୁଛି। ଯେତେବେଳେ ମୁଁ ନିଜେ ଗାଡ଼ିରେ ଯିବା ଆସିବା କରିବା ଜାଣିଲି, ସେବେ ମୁଁ ଏକା ହିଁ ଆସେ, ପ୍ରଭୁଙ୍କୁ ଦର୍ଶନ କରେ ଆଉ ଯାଏ।
ଘରେ କେହି କିଛି କହନ୍ତିନି?
ନା ନା, ଘରେ ସମସ୍ତେ ଜଗନ୍ନାଥ ଭକ୍ତ, ବାପା ମା ସେମାନେ ବି ଆସନ୍ତି। ଏଇ ମାସେ ବି ହେଇନି ବାପା ମା ଆସିକି ଯାଇଥିଲେ।
ଆପଣ କ'ଣ କରନ୍ତି?
ସାର୍, ମୁଁ ହସ୍ପିଟାଲରେ କାମ କରେ ଆଉ ବୃଦ୍ଧା ଆଶ୍ରମ ଅଛି ମୋର। ମୁଁ 2016 ମସିହାରେ ବୃଦ୍ଧା ଆଶ୍ରମ କରିଥିଲି, ତ ଅନେକ ମାନେ ଅନାଥ ବୁଢ଼ାବୁଢ଼ୀ ମାନେ ରୁହନ୍ତି, ତ ସେ କାର୍ଯ୍ୟରେ ବି ଅଛି, ହସ୍ପିଟାଲ ସେବା ସେଟାରେ ବି ଅଛି।
ଆପଣ ହସ୍ପିଟାଲରେ ଜବ୍ କରୁଛନ୍ତି, କେତେ ବର୍ଷ ହେଲାଣି?
2019।
2019ରୁ। ଏ ଜବ୍ ପାଇଁ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ବହୁତ ଥର ଡାକିଛି ଆଉ ପ୍ରଭୁ ଡାକ ବି ଶୁଣିଛନ୍ତି। ଯେମିତି କୌଣସି ରୋଗୀ ହେଲେ ତାଙ୍କର ରୋଗ ଉପଚାର କରିବା ପାଇଁ ପ୍ରଭୁଙ୍କୁ ଡାକିଲା ମାତ୍ରେ ସେ ତ ମାନେ ଚଳନ୍ତି ଦିଅ, ସିଏ ଡାକ ଶୁଣନ୍ତି ଆଜ୍ଞା।
ଏମିତି କେବେ ହେଇଛି ଆଉ ସମସ୍ତେ ହାତ ଟେକିଛନ୍ତି ଆଉ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ହେଇଛି ଆଜ୍ଞା, ବହୁତ ଥର ହେଇଛି, ବହୁତ ଅନୁଭୂତି ହେଇଛି। ଯେମିତି ଥରେ ଗୋଟେ ମୋର ଆମ ପେସେଣ୍ଟ ଥିଲେ, ତାଙ୍କର ବ୍ଲଡ଼ ମାନେ କ୍ରସ୍ ମ୍ୟାଚିଂ ହେଉନଥିଲା। ଯେମିତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମେ ଝାରସୁଗୁଡ଼ାରେ ରହୁଛୁ, ତ ତାଙ୍କ ବ୍ଲଡ଼ ଯେତେ ଥର ସାମ୍ପଲ୍ ନେଲେ ତାଙ୍କ ମ୍ୟାଚ୍ ହେଉନଥିଲା। ତ ଯେତେବେଳେ ମୁଁ କହିଲି, ପ୍ରଭୁ, ଏଇ ମାନେ ରୋଗୀଙ୍କର କ'ଣ ଆପଣଙ୍କ ଇଚ୍ଛା ଅଛି? ଆପଣ ଯଦି କିଛି ଯଦି ଚମତ୍କାର କରନ୍ତେ, ରୋଗୀଟା ଭଲ ହେଇଯାଆନ୍ତା, ବ୍ଲଡ଼ ମ୍ୟାଚ୍ କରନ୍ତା। ତାଙ୍କ ବ୍ଲଡ଼ ମ୍ୟାଚ୍ ହେଇଛି, ସେ ବ୍ଲଡ଼ ନେଇଛନ୍ତି ଆଉ ସେ ଉପଚାର ହେଇକି ଘରକୁ ଯାଇଛନ୍ତି ଆଜ୍ଞା।
ଗୋଟେ କ୍ରିଟିକାଲ କେସ୍ ଇଏ। ଆଉ କ୍ରସ୍ ମ୍ୟାଚିଂ ଯେତେବେଳେ ବ୍ଲଡ ନ ହେଉଛି, ସେଇଟା ଭାରି ସମୟ ଲାଗିବ, ଆଡ଼େ ବ୍ଲଡ ଦରକାର। ଇଏ ବି ଗୋଟେ ଭଲ କଥା। ନାଇଁ, ମହାପ୍ରଭୁ ତାଙ୍କୁ ଯଦି ଭକ୍ତିର ସହିତ ଡାକିବେ, ସେ ନିଶ୍ଚିତ ଶୁଣିବେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବି, ଯଦି ଆପଣ ଶ୍ରୀକ୍ଷେତ୍ର ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ସେଇଟା ତ, କିନ୍ତୁ ସବୁଦିନ ସକାଳ ପାଇଲେ ଆମର 5:30ରୁ ଦ୍ୱାରଫିଟା ହେଉଛି, ସେତେବେଳେ ଜଗନ୍ନାଥ ଚ୍ୟାନେଲକୁ, ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ।
ଆମର ଏଇଟା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆପଣ।
ଆପଣମାନେ ଭଲ ଭାବରେ ବି ମନେ ରଖନ୍ତୁ, ଇଏ ହେଉଛି ଜୟ ଜଗନ୍ନାଥ ଟିଭି, ବୁଝିପାରୁଛନ୍ତି ତ? କାହିଁକିନା ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିଯିବେ ଆପଣ। ଇଏ ଜୟ ଜଗନ୍ନାଥ ଟିଭି, ଜେଜେ ଆଉ ସିଧା କହିଲେ ଜେଜେ ନାଇଁ କି? ଆମର ଯେତେ ସବୁ ଚ୍ୟାନେଲ, ଯଦିଓ ସିଦ୍ଧାର୍ଥ ଟିଭିର ଇଏ ମାନେ ଗୋଟେ ଚ୍ୟାନେଲ, ଇଏ ସିଦ୍ଧାର୍ଥ ଟିଭିର, କିନ୍ତୁ ଇଏ ସମସ୍ତଙ୍କର ଜେଜେ, ମାନେ ଆମ ଚ୍ୟାନେଲ ମାନେ। ତେଣୁ ଆମେ କ'ଣ କରୁ, ଜେଜେ ମାନେ ଜୟ ଜଗନ୍ନାଥ ଆଉ କ'ଣ। ଆଚ୍ଛା, ତାହେଲେ ଆପଣ କେତେବେଳେ କେତେବେଳେ ଦେଖନ୍ତି ବସି?
ମୁଁ ଉଠିଲେ କି ଆଗ ଦ୍ୱାର ଫିଟା ଯେତେବେଳେ ହୁଏ ଠାକୁରଙ୍କୁ ଦର୍ଶନ କରେ। ତାପରେ ମୁଁ ନୀତିଦିନ କାର୍ଯ୍ୟକ୍ରମ କରିସାରିଲା ପରେ ଆମ ଟିଭି ଲାଗିଥାଏ ଆଜ୍ଞା, ଜୟ ଜଗନ୍ନାଥ ହିଁ ଚାଲିଥାଏ, ମା ବାପା ଦେଖନ୍ତି, ମୁଁ ମୋ କର୍ମରେ ପଳେଇଯାଏ ଆଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଐଶ୍ୱର୍ଯ୍ୟା ଧଳ, ଭଦ୍ରକରୁ ଆସିଛି।
ଘର?
ଭଦ୍ରକ।
କ'ଣ ଅନୁଭୂତି?
ଏଇ ସାର୍, ଏବେ ମୋର ଅନୁଭୂତି ହେଲା, ମୁଁ ଏତେ ଥର ଆସିଲିଣି ମାନେ ପୁରୀ, ଚତୁର୍ଥ ବିଗ୍ରହଙ୍କୁ ଦେଖିନଥିଲି, ସୁଦର୍ଶନ ମୁଁ ଜାଣିନଥିଲି। ମାନେ ଆଜି ମୁଁ କହିକି ଆସିଛି, ପ୍ରଭୁ ମୁଁ କେମିତି ଚତୁର୍ଥ ବିଗ୍ରହଙ୍କୁ ଦେଖିବି, ଚାରି ମୂର୍ତ୍ତିକୁ। ମାନେ ଏମିତି ଦର୍ଶନ ବି ମୁଁ କଲି ଆଜି। ଚତୁର୍ଥ ବିଗ୍ରହକୁ ପ୍ରଥମେ ଦର୍ଶନ କଲି, ପାଖରେ ଯାଇକି ଜୁହାର ହେଇକି ଆଖିରୁ ମୋର ଲୁହ ବାହାରିଗଲା। ମାନେ ଏବେ ମାନେ ଛୋଟ ଦିନରୁ ଏବେ ପର୍ଯ୍ୟନ୍ତ କେବେ ବି ମୁଁ ଦେଖିନଥିଲି। କହି ହୁଏ ସମସ୍ତଙ୍କୁ ପଚାରେ, ସେ କୁହନ୍ତି ହଁ ସେଇଠି ଅଛନ୍ତି, ଜାଣିପାରେନି। କିନ୍ତୁ ଆଜି ମୁଁ ପ୍ରଥମେ ଦେଖିଲି, ତାପରେ ଦର୍ଶନ ବି ଆଜି ମୋ ଜୀବନର ପ୍ରଥମ ଦର୍ଶନ କରିଛି। ପୁରା ଭଲ, ମାନେ ପୁରା ତଳରୁ ଉପର ପର୍ଯ୍ୟନ୍ତ ଭଲ ଦର୍ଶନ କଲି। ଏ ହେଲା ମୋର ଅନୁଭୂତି। ଦୃଢ଼ ଭଗବାନଙ୍କୁ ଦୃଢ଼ ସହିତ ମନ ପୁରା ଭକ୍ତି ସହିତ ଡାକିଲେ ଅନ୍ତରରେ, ମୋ ତଣ୍ଟି ବସିଯାଇଛି ଟିକେ, ଆଉ ଡାକିଲେ ଭଗବାନ ନିଜେ ଶୁଣିଦେବେ ଆସିକି ପାଖରେ ଥିଲା ଭଳିଆ।
ହଁ, ଚଳିବ, କୁହନ୍ତୁ। ହଁ,
ଆଉ ସେଇଟା ମୋର ଗୋଟେ ଅନୁଭୂତି ବର୍ତ୍ତମାନ ସାର୍।
ଡାକିଲେ ଶୁଣନ୍ତି।
ଆଜ୍ଞା ସାର୍, ମାନେ ସେ ପୁରା ସବୁ ବହୁତ ଡାକିଛି, ବହୁତ ଅନୁଭୂତି ମୋର ଅଛି ସାର୍।
ଆଗରୁ କେବେ ଡାକିଛନ୍ତି ଠାକୁର? ଆଗରୁ ଡାକିଛନ୍ତି, କ'ଣ ଶୁଣିଛନ୍ତି?
ହଁ ସାର୍, ମୁଁ ଏମିତି ଆଗରୁ ମୋର ବହୁତ ବଡ଼ ଅନୁଭୂତି ହେଲା। ଏମିତି ଡାକେ ଗୋଟେ ପୁଅଟେ, ମୋର ଦି ଝିଅ, ପୁଅ ନାହାନ୍ତି। ଏମିତି ମୁଁ ଡାକେ, ପ୍ରଭୁ ମୋତେ ଗୋଟେ ପୁଅ ପୁତ୍ର ସନ୍ତାନ ଦେବେ, କିନ୍ତୁ ହେଲାନି। ସେ ଯାହା ବି ହଉ ମୁଁ ଆଉ କହିପାରୁନି, ହେଲାନି। ମୁଁ ଡାକିଛି ତାଙ୍କୁ, ଡାକିକି ବି ଫେଲୁଅର୍ ହେଇଛି, କିଛି ନାହିଁ। ସେଇଠୁ ଭଗବାନ ମୋତେ ସେ ଯେଉଁ ରାତିର ଏତେ ଦୁଃଖ ଦିନର ପାଇଛି, ମୁଁ ମେଡ଼ିକାଲରୁ ଆସିଛି, ସେ ରାତିର ସାରା ତିନି ମୂର୍ତ୍ତି ମୋ ଆଗରୁ ଠିଆ ମାନେ ଅଛନ୍ତି, ଛୋଟ ଛୋଟ ମୂର୍ତ୍ତି। ମୁଁ ଶୋଇକି ଆଖି ଖୋଲିକି କାନ୍ଦି କାନ୍ଦି ଶୋଇଛି, ଅନେଇଲା ବେଳକୁ ମା ସୁଭଦ୍ରା ନାହାନ୍ତି, ମା ସୁଭଦ୍ରା ନାହାନ୍ତି, ଦି ମୂର୍ତ୍ତି ଜଗନ୍ନାଥ ପ୍ରଭୁ ବଳଭଦ୍ର ମୋ ମୁଣ୍ଡ ଉପରେ, ମାନେ ଯେମିତି ବୁଝେଇ ଦିଅନ୍ତି ନା ନା ଯାହା ହେଇଛି ତୁ କାନ୍ଦନା କି କ'ଣ, ମୋତେ ସେଇଭଳି ଲାଗିଲା। ହଁ ସାର୍, ଏଇ ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମନ ଭକ୍ତିର ସହିତ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବେ। କାମ କାମ କର, ଯାହା ବି କର, କିନ୍ତୁ ଅନ୍ତରରେ ଭଗବାନଙ୍କୁ ରଖିକି ଯାହା ବି କହିବେ ସେ ଶୁଣିବେ, ଏତିକି ମୋର କହିବା।
ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ। ମୋ ଝିଅ ଥରେ ଆସିଥାଏ ଗତ ବର୍ଷ, ଅନୁଭୂତି ଆପଣ ବି ଥିଲେ, କହିଛି ସେ ଆସିଛି ଝିଅ। ମୁଁ କହୁଛି କୁଆଡ଼େ ମାନେ ଫୋନ୍ ଫାନ୍ ବି ଏଲାଉ ନାହିଁ, କେମିତି ଆସିଲା କ'ଣ କଲା, ପହଞ୍ଚିଛି କି ପୁରୀରେ ମୁଁ ଜାଣିନି। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଟିଭି ଏମିତି ଖୋଲା ହେଇଥାଏ, ମୁଁ ଏମିତି କାମ କରୁଥାଏ, ମୁଁ ଏମିତି ଯିବା ଆସିବା ସମୟରେ ଦେଖିଦିଅନ୍ତି କି ମୋ ଝିଅଟାକୁ ଅନୁଭୂତି କି କିଛି କହୁଥାଏ, ମୁଁ ଦେଖିପାରନ୍ତି କି। ସାର୍ ବିଶ୍ୱାସ କରିବେନି, ସେ ଝିଅକୁ ମାନେ ମୁଁ ଟ୍ୟୁବୱେଲ୍ ପାଖରୁ ଥାଇକି ଅନେଇ ଦେଲା ବେଳକୁ ମୋ ସାନ ଝିଅ କହୁଛି, ମାମା ଏବେ ଦିଦି ଦେଖିବା। ମୁଁ ଭାବିଲି ମିଛରେ କହୁଛି କ'ଣ। ମୁଁ ଅନେଇ ଦେଲା ବେଳକୁ ସାର୍ ମୋ ଝିଅ, ମୋ ଆଖିରୁ ଧାର ଧାର ଲୁହ ବାହାରିଗଲା। ଏ ସାର୍ ମୋର ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାରମ, ଜୟ ଜଗନ୍ନାଥମ। କ'ଣ ଅନୁଭୂତି ଅଛି? ନାଇଁ ମୋ ନାଁ କୁହ।
ଜଗନ୍ନାଥଙ୍କର ଅନୁଭୂତ ପ୍ରବଳ ରହିଛି।
ତେଣୁ ଜଗନ୍ନାଥଙ୍କ ବିଷୟରେ କହିଲେ କିଛି କମ୍ ପଡ଼ିଯିବ।
ଜଗନ୍ନାଥଙ୍କ ବିଷୟରେ ଯେତେ କହିବା କମ୍ ପଡ଼ିଯିବ। ଭଲ କଥା। ଶେଷ, ମହେଶ, ଦିନେଶ, ସୁରେଶ, ଗଣେଶ ସମସ୍ତେ କହିପାରିନାହାନ୍ତି, ଆମେ ବା କ'ଣ କହିବା? ତେବେ ବାବା, ନାଁ କ'ଣ?
ପ୍ରସନ୍ନ କୁମାର ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, କ'ଣ
ମୋର ତ କ'ଣ କହିଲେ?
ଅନୁଭୂତି କହୁନ।
ଅନୁଭୂତି ତ ମୋର ଅନେକ ଅଛି। ମୋତେ ଏମିତି ଫିଲ୍ ହେଇଛି ଯେମିତି ଜଗନ୍ନାଥ ମୋ ସହିତ ପୁରା ଓତଃପ୍ରୋତ ଜଡ଼ିତ ଅଛନ୍ତି। ଆଉ ମୋତେ ଯେମିତି ଜଗନ୍ନାଥ ମୋ ନିଜ ବଡ଼ ଭାଇ ଭଳିଆ ମୋତେ ଫିଲ୍ ହୁଏ। ମୋତେ ପ୍ରତିଟି ମୁହୂର୍ତ୍ତରେ ଯେମିତି ଜଗନ୍ନାଥ ଡାକନ୍ତି ମୋ ପାଖକୁ, ତୁ ପଳେଇ ଆସେ। କିନ୍ତୁ ମୁଁ ଏମିତି ଲାଗିଲା କି ମୁଁ ଥରେ ଆସିବା ପାଇଁ ଚାହୁଁଥିଲି ପୁରୀ। ମୁଁ କହିଲି, ପ୍ରଭୁ, ଯଦି ତୁମର ଡୋରି ମୋତେ ସତରେ ଲଗାଉଛ, ଏଇ ଡୋରି ଲଗାଉଛ, ତାହେଲେ ମୋତେ ଡୋରିରେ ଆସି ପହଞ୍ଚେଇ ଦିଅ ପୁରୀରେ କେମିତି। ମୁଁ ଗାଡ଼ିରେ ଆସିଲି ସେଦିନ। ପ୍ରଥମେ ଗାଡ଼ିରେ ଆସୁଥାଏ, ଗାଡ଼ି ମୋର ଇଞ୍ଜିନ୍ ସିଜ୍ ହେଇଗଲା। ଟ୍ରେନ୍ ମୁଁ ଭାବିଥିଲି ଟ୍ରେନ୍ ଟିକେଟ୍ ଅଲରେଡ଼ି ମୋର କନଫର୍ମ ଟିକେଟ୍ ଥିଲା, ତଥାପି ମୁଁ କହିଲି ଟ୍ରେନ୍ଟା ରହିବ କି ନ ରହିବ। ଟ୍ରେନ୍ ଆସିଲା ଢେଙ୍କାନାଳରେ 20ରୁ 25 ମିନିଟ୍ ପୁରା ଯେମିତି ମୋତେ ଅପେକ୍ଷା କରିଥିଲା। ସେଇ ଟ୍ରେନ୍ରେ ବସିକି ଆସିଲି, ପୁଣି ଏଠି ଆସି ପହଞ୍ଚିଲି। ସେମିତି ମୋତେ ଅଲରେଡ଼ି ଜଣେ ଭାଇ ଡାକିକି ଆଣିଲେ ମନ୍ଦିର ଭିତରୁ। ମନ୍ଦିର ଆସିଲେ ନନା ଡାକିଲେ, ମନ୍ଦିର ଭିତରେ ନେଇ ଠାକୁରଙ୍କ ପାଖରେ ଦର୍ଶନ କଲେ। ଏଇଟା ତ ବହୁତ ବଡ଼ ଅନୁଭୂତିର କଥା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ତ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ଲୋକ କହନ୍ତି ମୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହେବ। ଭାଗ୍ୟରେ ଯଦି ଲେଖା ଥିବ ତାହେଲେ ଜଗନ୍ନାଥଙ୍କୁ ତମେ ଡାକିବା କାହିଁକି? ଅଲରେଡ଼ି ଠାକୁର ତ ସବୁ ତମ ନାଁରେ ଲେଖି ଦେଇଛନ୍ତି। ବାସ୍ ତମେ ଆସ, ଠାକୁରଙ୍କ ଆଶ୍ରୟ ନିଅ, ସବୁ ଯାହା ତମର ଥିବ ଦୁଃଖ କ୍ଲେଶ ସବୁ ଦୂର ହେଇଯିବ। ଏବଂ ଠାକୁରଙ୍କ ସମସ୍ତେ ଭକ୍ତି ପୁସ୍ତରେ ରଖନ୍ତୁ ମନ ଚିତ୍ତରେ। ତେଣୁ ଠାକୁର ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆମେ ଠାକୁରଙ୍କୁ ବହୁତ ଭଲ ପାଇଲେ ଆମର ସମସ୍ତ ଜିନିଷ ଖଣ୍ଡନ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ବେଳେବେଳେ ଦେଖେ, ସେମିତି ନାହିଁ। ଏଇ ଯେତେବେଳେ ଅନୁଭୂତିର କଥା କେତେବେଳେ ଫାଙ୍କା ହୁଏ ଟିକେ ଦେଖିଦିଏ, ମୋତେ ଟିକେ ଭଲ ଲାଗେ। ଲୋକମାନେ ଠାକୁରଙ୍କ ବିଷୟରେ କୁହନ୍ତି, କିଛି ଜ୍ଞାନ ଆହରଣ ହୁଏ ସେଥିରୁ, କେମିତି କ'ଣ ଠାକୁର କେମିତି କି କେଉଁ ଭଳି ଆସିଛି, କେମିତି ପହଞ୍ଚି ପାରିଛି, ଠାକୁର କେତେ ଭଲ, ତାଙ୍କ ବିଷୟରେ ସବୁ କୁହନ୍ତି, ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ନାୟକ, ମୁଁ ରାଉରକେଲାରୁ ଆସିଛି। ମୁଁ ଜଣେ ଛୋଟ ପରିବା ବେପାରୀ। ପ୍ରଭୁଙ୍କର ଏତେ ଦୟା ଯେ କହିଲେ ନ ସରେ। କିନ୍ତୁ ମୁଁ ଆସିପାରିବି ନ ଆସିପାରିବି, ମୋତେ 52 ବର୍ଷ ଚାଲିଛି, ଦେହ ପା ଭଲ ରହୁନି। ଠାକୁରଙ୍କୁ
92 ବର୍ଷରେ ଲୋକ ଆସୁଛନ୍ତି, 92 ବର୍ଷରେ ଲୋକ ଆସୁଛନ୍ତି, ଆପଣଙ୍କ ମନରେ ସନ୍ଦେହ କାହିଁ ହେଲା?
ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଠାକୁରଙ୍କୁ ଡାକି ଡାକି ପ୍ରଭୁ ମୋତେ ନେଇ ଚାଲ। ପୂର୍ବଦିନ ଆସିଥିଲୁ, ଯେତିକି ଠାକୁରଙ୍କର ଦଳା ଚକଡ଼ାରେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିଲି, ଆଶୀର୍ବାଦ ନେଲି। ଆଜି ବି ମଧ୍ୟ ଆଜି ରାତି 2ଟାରୁ ଆସି ଏଠି ଠାକୁରଙ୍କ ପାଖରେ ଅଲିଆ ପଡ଼ି ଠାକୁରଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ସିଂହ ମଙ୍ଗଳ ଆରତୀ ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କଲି। ବର୍ତ୍ତମାନ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ମୋର କାମନା, ଏତିକି କହି ମୋର।
ଆପଣ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, କ'ଣ ପାଇଁ ମହାପ୍ରଭୁଙ୍କୁ ଆପଣ 52 ବର୍ଷ ହେଲେ ବି ଆପଣ କହୁଛନ୍ତି ଯେ ମୁଁ ଏତେ ଆସି ଭିତରେ ଭିଡ଼ରେ ଆସି ଦର୍ଶନ କଲି, କ'ଣ ଅନୁଭବ କରିଛନ୍ତି ତାଙ୍କୁ, କ'ଣ ଅନୁଭୂତି ଅଛି କହିଲେ ଟିକେ?
ଠାକୁରଙ୍କର ବହୁତ ଅପାର କରୁଣା। କରୁଣା ନ କରିଥିଲେ ମୁଁ ଏଠି।
ଆପଣଙ୍କ ଉପରେ କ'ଣ କରୁଣା କରିଛନ୍ତି?
ନିଶ୍ଚିନ୍ତ କରିଛନ୍ତି।
କ'ଣ ଶୁଣନ୍ତୁ, କ'ଣ କରୁଣା କରିଛନ୍ତି କହିଲେ ଲୋକମାନେ ଜାଣିଲେ, ସେମାନେ ବି ଟିକେ ତାଙ୍କର ବି ଇଚ୍ଛା ହବ, ଆମମାନଙ୍କର ବି ଇଚ୍ଛା ହବ ଟିକେ ମହାପ୍ରଭୁଙ୍କୁ ଆମେ ଡାକିବା। କ'ଣ କରୁଣା କରିଛନ୍ତି?
କରୁଣା ତ କହିହେବନି, ଏତେ କରୁଣା, ଅପାର କରୁଣା ନହେଲେ
କିଛି ଏତେ ଅଛି, ଏତିକି ଟିକେ କୁହନ୍ତୁ। ଶୁଣନ୍ତୁ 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 ମୋ କଥା, ମହାପ୍ରଭୁ ଆମକୁ ଏତେ ଦେଇଛନ୍ତି, ଏତିକି ଟିକେ କ'ଣ ଆମେ ଲୋକଙ୍କୁ ଦେଇପାରିବାନି? ସେ ଯୋଉ ଏତିକି ଟିକେ ବି ଯାହା ଅଛି ଆପଣ ଟିକେ ସେୟାକୁ କହିଲେ। ହଁ କୁହନ୍ତୁ।
ଠାକୁରଙ୍କର ଅପାର କରୁଣା ହେଲେ, ଠାକୁରଙ୍କର ଡକରା ହେଲେ ଆସିବେ ସମସ୍ତେ।
ଆପଣଙ୍କ ଉପରେ କ'ଣ କରୁଣା ହେଇଛି?
ବହୁତ କରୁଣା।
ଆରେ ଟିକେ କହୁନାହାନ୍ତି।
କୁଆଡ଼ୁ କହିବି, କ'ଣ କହିବି?
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଅନୁଭୂତି କୁହନ୍ତୁ, ଅନୁଭବର କଥା କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନଗେନ୍ଦ୍ର କର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମୁଁ ଆସିଛି। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କର କରୁଣା ତ କହିଲେ ସରିବ ନାହିଁ। ମୋର ଅନୁଭୂତି, ଆଜି 20 ବର୍ଷ ତଳେ ମୁଁ ଯେତେବେଳେ ଘରୁ ବାହାରିଗଲେ ମୁଁ ଜଗନ୍ନାଥକୁ ଡାକିକି ଯାଏ। ଆମେ ତିରୁପତି ଯାଇଥିଲୁ। ତିରୁପତିରେ ଆମର ସେଠି ଆମର ଶଳା ଜଣେ ହଜିଗଲେ। 2 ଘଣ୍ଟା ପରେ ସିଏ ଆପେ ଆସି ପହଞ୍ଚିଲେ। ମୁଁ ବହୁତ ବୁଲାବୁଲି କରିକି ପୋଲିସ ବାଲାଙ୍କୁ କହିକି ଘୁରାଘୁରି କଲି, ହେଲେ ଆଉ ସିଏ ଆସିଲେ ନାହିଁ। ଆମ ଲୋକମାନେ ସବୁ 20 ଜଣ ଯାଇଥିଲୁ, ସେମାନେ ବସ୍ରେ ପଳେଇଗଲେ। ମୁଁ ଆଉ ଜଣେ ଆମେ ଏକଦମ ବ୍ୟସ୍ତ ହେଇଗଲୁନି, କ'ଣ ହେବ, ତାର ଝିଅ ବାହାଘର ଠିକ୍ ହେଇଯାଇଛି, ବାହା କେମିତିକା। ମୁଁ ଯେ ଘିନି ଆଇଥିଲି ମୋର ବଡ଼ ଶଳାକୁ, ଲୋକେ କ'ଣ କହିବେ? ସେଥିପାଇଁ କି ହେ କାଳିଆ କାଳିଆ ଡାକୁଥାଏ। ଯାହା ହଉ, 2 ଘଣ୍ଟା ପରେ ସିଏ ଆସିଲେ, ଯେ ଜାଗାରୁ ଆମେ ଠିଆ ହେଇଥିଲୁ ସେଇଠିକି ସିଏ ପହଞ୍ଚିଲେ। ମୁଁ ହେ କାଳିଆ କି ଧନ୍ୟ ତୋର ଦେଇ। ସେଇଠୁ ଆମେ ଆଉ ଗଲୁ, ତିରୁପତି ଦର୍ଶନ କରିକି ଆମେ ଆସିଲୁ। ଆଉ ଜଗନ୍ନାଥ କ'ଣ କହିବେ? ଆଜି 50-55 ବର୍ଷ ଧରିକି ପୁରୀ ମୁଁ ଆସୁଛି। ଶଙ୍କରାଚାର୍ଯ୍ୟ ମଠରେ କି ମୁଁ କୀର୍ତ୍ତନ କରେ ଆପଣଙ୍କର ଜନ୍ମାଷ୍ଟମୀରେ। ଆଉ ଏ ମହାପ୍ରଭୁଙ୍କର ଚାରିପଟ ବି ଆମେ ପରିକ୍ରମା କରୁ। ଆଉ
ଆଜି ବି ଆଉଥରେ ଟିକେ ପରିକ୍ରମା କରିକି ଆଜି ବୁଲି ଯାଆନ୍ତୁ, ଆଜି ଚାରିଦ୍ୱାର ହେଇଯିବ। ଆଚ୍ଛା ହଉ, ଆଚ୍ଛା ସାରେ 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 କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରତ୍ୟେକ ଦିନ ରାତି 4 ମୁଁ ଉଠେ, ଉଠିକି ମୁଁ ଫୁଲ ଫୁଲ ତୋଳିକି ଆମର ସେଠି ପାଖରେ ଜଗନ୍ନାଥ ମନ୍ଦିର, ସେଠି ଆରତି ହୁଏ। ସେଠି 5ଟା 10ରେ ଆରତି ହୁଏ। ସେଠି ମୁଁ ଆରତି ସାରିକି ଗୋଟିଏ ଘଣ୍ଟା ମୁଁ ଇଏ ଆସିକି ଯୋଗ କରେ। ସେଇ ଅବସ୍ଥାରେ ଇଏ ଟିଭିଟାକୁ ଲଗେଇ ଦିଏ। ଜଗନ୍ନାଥଙ୍କର ଯେତେ ଦିନ ସିରିଏଲ ଚାଲିଲାନି ସେତେ ଦିନ ଆମେ ସବୁଦିନ ଜଗନ୍ନାଥଙ୍କର ସେଇ ପ୍ରାର୍ଥନାଟା ଆମେ ନିଶ୍ଚିତ ଭାବରେ ସବୁଦିନ ଦେଖୁ। ଆମର ଏଇ ସମାଚାରଟା ଘଣ୍ଟେ ଦେଖେ, ନହେଲେ ଆମେ ଦିନ ସାରା ଆମର ଜୟ ଜଗନ୍ନାଥ ଚ୍ୟାନେଲ ଆମର ଏକଦମ ନାଗି ରୁହେ। ଆଉ ଗୋଟିଏ ଦିନ ନ ଦେଖିଲେ ବି ଆମ ଘରେ ମୋର ସ୍ତ୍ରୀ କେନେ ଆମ ପରିବାର ସମସ୍ତେ ଆମେ ଜୟ ଜଗନ୍ନାଥଙ୍କ ଭକ୍ତ। ଆମ ପୁଅ ବି, ବଡ଼ ପୁଅ ବି ଜଗନ୍ନାଥ, ଆଉ ବଳରାମ ସାନ ପୁଅ, ସୁଭଦ୍ରା ମୋର ଝିଅ। ଏଇ ତିନି ଜଣ ପ୍ରଭୁ ମୋତେ ଦେଇଛନ୍ତି, ବହୁତ ଖୁସିରେ ରଖିଛନ୍ତି ପ୍ରଭୁ।
ହାତଟା ତଳକୁ କରୁନାହାନ୍ତି, ଖୁସି ହେବେ ଆହୁରି।
ମାନେ ପ୍ରଭୁଙ୍କ ବହୁତ କରୁଣା, ତାଙ୍କ କରୁଣା କିଏ ବା ବୁଝିବ, କିଏ କହିବ? ସବୁ ତାଙ୍କରି ଇଚ୍ଛା ପ୍ରଭୁଙ୍କର। ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ମା ନାଁ କହିଲେ
ମୋ ନାଁ ଶକୁନ୍ତଳା ସାହୁ, ଆମ ଘର ପୁରୀ କୁମୁରସାହି।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୁଁ ଗୋଟେ କହୁଛି, ଏଇ ବର୍ଷ କାର୍ତ୍ତିକ ମାସରେ ଦୀପାବଳି ଦିନ ମୋ ଗୋଡ଼ରେ ଗୋଟେ ସ୍ଲାବ୍ ବାଡ଼େଇ ହେଇକିରି ଗୋଟେ ଆଙ୍ଗୁଠି ଫାଟିଗଲା। ତାପରେ ମୁଁ ସବୁ ଡେଲି ହେଉଛି ଆସେ କାର୍ତ୍ତିକ ମାସରେ ମନ୍ଦିର, ଆଉ ଡାକ୍ତରଖାନା ନ ଯାଇକିରି ଔଷଧ ଫୋଷଧ ହେରିକା ଲଗେଇଲି, ଇଏ କଲି, ଏମିତିକିରି 8-10 ଦିନ ଗଲା ହାରି ମନ୍ଦିର ଡେଲି ଆସିଲି। ତାପରେ ଆମ ପୁଅ ପଞ୍ଚୁକ ବେଳକୁ ନେଇଗଲା ଡାକ୍ତରଖାନା। ସେତେବେଳକୁ ସେଠୁ ଡାକ୍ତର କହିଲେ ଆଙ୍ଗୁଠି ହାଡ଼ ଫାଟି ଯାଇଛି, ତାକୁ ସେଥିରୁ ବ୍ୟାଣ୍ଡେଜ୍ କରିଦେଲେ। ଆଉ ପଞ୍ଚୁକରେ ଆସିପାରିଲିନି, ଠାକୁରଙ୍କର ବୋଧେ ଇଚ୍ଛା ନଥିଲା ପଞ୍ଚୁକରେ ଏତେ ଗହଳି ଆସିପାରିବିନି ବୋଲି, ସେଥିପାଇଁ ଏମିତି କଲେ। ତାପରେ ସେଥିରୁ ଗଲେ ଡାକ୍ତର କହିଲେ ମାସେ ହେଉଛି ରଖିବାକୁ ବ୍ୟାଣ୍ଡେଜ୍। ମାସେ ତ ରଖିଲିନି, 11 ଦିନ ପରେ ଖୋଲିଦେଲି। ଖୋଲି ଦେଇକିରି ତାପରେ କହିଲେ, ଡାକ୍ତର କହିଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ। ତାପରେ ମେଡ଼ିସିନ ଖାଇଲା ବେଳକୁ ବି ମୋ ପେଟ ଭାରି ମାରିଲା, ମେଡ଼ିସିନ ବି ଖାଇଲିନି। ସେ ଠାକୁରଙ୍କୁ ଡାକିକିରି ସେ ଆଙ୍ଗୁଠି ଭଲ ହେଲା, ଟିକେ ଟିକେ ଦରଜ ଥାଏ। ଏମିତି ନୂଆ ବର୍ଷ ଦିନ ଜାନୁଆରୀ 1ରେ ନୂଆ ବର୍ଷ ଦିନ ଆସିଲି ମନ୍ଦିର, ସେଦିନ ତ ଯେଉଁ ଗହଳି ହେଇଥିଲା।
ନୂଆ ବର୍ଷ ଦିନ ଗହଳି ମାନେ ପୁରୀ ଲୋକ ଇଏ ଗୋଟେ ଅନୁଭୂତି କହିବେ, ପୁରୀ ଲୋକ ହେଇକି ନୂଆ ବର୍ଷ ଦିନ ଯୋଉ ଗହଳି ହେଇଥିଲା। ଅଏ ମା, ଇଂରାଜୀ ନୂଆ ବର୍ଷ ସମସ୍ତେ ଇଂରେଜମାନଙ୍କ ଅନୁକରଣ କଲେଣି, ଆଉ ସେ ତ ଲମ୍ବା ଲାଇନ୍ ହେଇଥିଲା, ସମସ୍ତେ ଜାଣିଛନ୍ତି, ଲୋକ ତ ଦେଖିଛନ୍ତି। ଆଉ ତେଣୁ ଆପଣଙ୍କର ଯୋଉ ଆଙ୍ଗୁଠିଟା କେତେ ଦିନରେ ଶୁଖିଲା?
ଶୁଣୁନାହାନ୍ତି, ସିଏ ସେମିତି ଦରଜ ଟିକେ ଥାଏ, ମୁଁ ଡେଲି ମନ୍ଦିର ଆସେ। ତାପରେ ସେ ନୂଆ ବର୍ଷ ଦିନ ମୁଁ ଆସିଲି ମନ୍ଦିର, ତ ଦର୍ଶନ କରିପାରିଲିନି। ଏଠି ପତିତ ପାବନ ଦର୍ଶନ କରିକି ଜଗନ୍ନାଥ ଟେମ୍ପଲ ଅଫିସରେ ହୁଣ୍ଡି ଦେଇକିରି ଯାଉଥିଲି ଘରକୁ। ଦାଣ୍ଡ ଜୋରେ ଗହଳି ହେଇଛି, ଗୋଟେ ଅଭଡ଼ା ଟଲି ପୁରା ଲୋଡ଼ ହେଇଛି। ସିଏ କ'ଣ କଲା ନା ସେଇ ଆଙ୍ଗୁଠି ସେଇ ଗୋଡ଼ରେ କିନା ମଡ଼େଇକି ନେଇଗଲା, ମାଡ଼ିଗଲା। ମୁଁ କହିଲି ପ୍ରଭୁ କ'ଣ କଲ, ପୁଣି ଇଏ କରିଦେଲେ। ଏଇଆ କହିକିରି ସେଠୁ ମୁଁ କହିଲି ଜଲ୍ଦି କେମିତି ଘରକୁ ପଳେଇବି, ଦରଜ ହେଇଯିବ ଯଦି ଆଉ ଚାଲିପାରିବିନି, ଯଦି ଗହଳିରେ ବି ରିକ୍ସା କି ଅଟୋ ମିଳିବନି। ତାପରେ ସେଥିରୁ ଚାଲିକିରି ଘରକୁ ଗଲି। ଘରକୁ ଗଲା ପରେ ସେ ଆଙ୍ଗୁଠିକି ମୁଁ ଯେତେ ଚିପୁଛି, ମାନେ ଟିକେ ବି ଦରଜ ବି ନାହିଁ ଆଙ୍ଗୁଠିରେ। ଏ
ମହାପ୍ରସାଦ ଦ୍ୱାରା ମହାପ୍ରଭୁ ଠିକ କରିଦେଲେ ନାଇଁ?
ହଁ। ସେ ହଁ, ଜୟ ଜଗନ୍ନାଥ ବି ଆମର।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି? କୁନ୍ଥଉଛ କାହିଁକି? ପୁରୀ ଲୋକ କିଏ ନ ଦେଖୁଛି ମା?
ନାଇଁ ନାଇଁ, ସେଇଆ।
ପୁରା ଏକଦମ ମନ ପ୍ରେମ ରଖୁନା, କ'ଣ ଅଛି?
ଉଠିଲେ ମାନେ ସାଙ୍ଗେ ସାଙ୍ଗେ ମୁଁ ଆଗ ଜଗନ୍ନାଥ ଟିଭି ଲଗେଇବି, ତାପରେ ହଉଛି ଦେଖିକିରି ମନ୍ଦିରକୁ ଆସିବେ।
ଆଉ ତାହେଲେ ଏଇଠି ଘର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନମସ୍କାରମ। ନା କ'ଣ?
ସୌମ୍ୟ ରଞ୍ଜନ ମାଝୀ।
ସୌମ୍ୟ ରଞ୍ଜନ, ବଢିଆ ନାଁଟିଏ ତ। ହଁ, ଆଚ୍ଛା, ହଉ, ଘର?
ଘର ଯାଜପୁର ଧନପୁର।
ଯାଜପୁର ବାବା, ହଁ, ଆମ ଯାଜପୁରିଆ ବନ୍ଧୁ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି କ'ଣ ସାର୍?
କ'ଣ ମୁଁ ତମକୁ ଏମିତି ବଢିଆ ବାଗରେ ବୁଲେଇକି ଠିଆ କଲି, ତମେ ବୁଲିଗଲଣି। ହଁ, ସୁନା ପିଲାଟା ଦେଖି, ଏଥର କୁହ।
ଆଉ ଅନୁଭୂତି କ'ଣ?
ହଁ, କୁହ।
ଅନୁଭୂତି କ'ଣ, ଜଗାକୁ ଯେତେବେଳେ ଯୋଉ ମୁହୂର୍ତ୍ତ ଡାକି ସବୁବେଳେ ଜଗା ମୋତେ ସାହା ହେଇଛନ୍ତି।
ସାହା ହେଇଛନ୍ତି?
ଆଜ୍ଞା, ଜଗାକୁ ଯୋଉ ମୁହୂର୍ତ୍ତରେ ଯେବେ ବି ଯୋଉ ପରିସ୍ଥିତିରେ ଯେବେ ବି କ'ଣ ପ୍ରୋବ୍ଲେମ୍ ହୁଏ, କେଉଁ ପରୀକ୍ଷା କି କୁଆଡ଼େ ମାନେ ଇଏ, ଜଗାକୁ ଯେବେ ବି ଯୋଉ ସମୟ ଯୋଉଠି ବି ଡାକେ, ଜଗା ସବୁବେଳେ ସାହା ହେଇଛନ୍ତି, ମାନେ ସବୁ କାମ ମୋତେ ସହଜରେ ବି କରେଇ ଦେଇଛନ୍ତି।
କ'ଣ ପଢୁଛ?
ମୁଁ ଏବେ BSc କରୁଛି।
ତମେ BSc କରୁଛ? ଆଉ ମୁଁ ଭାବିଲି +2 ହେଇତ ମେଟ୍ରିକ ପାସ୍। ନାଇଁ, ପିଲାଟା ପଢୁଛି, ଭଲ ପଢୁଛ?
ଆଜ୍ଞା।
କେତେବେଳେ ପାଠ ପଢ଼ାରେ ପଢ଼ିନ ଯାଇଛ, କୌଣସି ଅସୁବିଧା ଆଉ ମହାପ୍ରଭୁ ମନେ ପକେଇ ଦେଇଛନ୍ତି?
ଆଜ୍ଞା, ମୁଁ ଯାଇଥିଲି +2 ବି ଏକ୍ଜାମ୍ ଥିଲା, ସେଇ ଟାଇମ୍ରେ ଏକ୍ଜାମ୍ରେ ସେ ନଥିଲା, ମ୍ୟାଥର ଗୋଟେ କୋଶ୍ଚିନ୍ ପଡ଼ିଥିଲା, ମୋ ସେଇଟା ମନେ ପଡ଼ିନା। ସେ ଠାକୁରଙ୍କୁ ମାମା କହିଥିଲା କି ଯେତେବେଳେ ଯେଉଁ ଅସୁବିଧା ହେବ ଠାକୁରଙ୍କୁ ଡାକିବାକୁ। ମୁଁ ସେଇ ଟାଇମ୍ରେ ଯେତେବେଳେ ଡାକିଥିଲି, ସେଇ କୋଶ୍ଚିନ୍ର ବି ଆନ୍ସର୍ ମୁଁ ଆରାମସେ, ଯେତେବେଳେ କଷ୍ଟ ହେଉଥିଲା ଏବେ ସେତେବେଳେ ଯେତେବେଳେ କନି ପୁରା ଆରାମସେ ମୁଁ କରିପାରିଥିଲି। ଆଜ୍ଞା।
ପଢ଼ିକି ଯାଇଥିଲ ଆଗରୁ ନା ପଢ଼ି ନଥିଲ ନା କ'ଣ କେମିତି?
ପଢ଼ି ଯାଇଥିଲି, କିନ୍ତୁ ସେଇ ମୁହୂର୍ତ୍ତରେ ଯେବେ ମୋ ଏକ୍ଜାମ୍ ମାନେ ଏକ୍ଜାମ୍ ଦେନି, ସେଇ ମୁହୂର୍ତ୍ତରେ ମୁଁ ଭୁଲି ଯାଇଥିଲି ମାନେ। ଆଜ୍ଞା।
ମାନେ ପଢ଼ିକି ଯାଇଛି, ଏକ୍ଜାମ୍ ସମୟରେ ମନେ ପଡ଼ିନି, ୟା ପାଇଁ କିଛି ଉପାୟ ନାହିଁ। ତେଣୁ ମହାପ୍ରଭୁ, କାରଣ ଜଣେ ଲୋକ ପଢ଼ିନି, ସେ କହିବ ପ୍ରଭୁ ମନେ ପକା, ସେ କୋଉଠୁ ଆଣିଦେବେ? ଆରେ ବ୍ୟାଙ୍କରେ ରଖିନେ, ଆମର ନାହିଁ, ତାକୁ ଯାଇ କହିବା ଦିଅ, କୋଉଠୁ ଦେବ? ତେଣୁ ଆମେ ପଢ଼ିନେ, ମେମୋରିକି ଆସିନି, ମନେ ପଡ଼ିଲାନି, ଠିକ୍ ଅଛି, ଯାହା ହଉ ମହାପ୍ରଭୁ ମନେ ପକେଇଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆମ ସବୁବେଳେ ରାତି 4ଟାରୁ ମାମା ଟିଭି ଅନ୍ କରି ସବୁବେଳେ ଦେଖନ୍ତି। ମୁଁ, ମାମା, ବାପା, ପୁଅ ସମସ୍ତେ ଘରେ ଦେଖୁ। ଜୟ
ବଡ଼ କ'ଣ କରିବା ପାଇଁ ଇଚ୍ଛା ଅଛି ଆଗକୁ?
ଆପରେ ତ ମେଡ଼ିକାଲ ଲାଇନରେ ନିଟ୍ ଫିଟ୍ ଦେଖ ଏକ୍ଜାମ୍ ଦେଉଛି, ଦେଖିବା ବାଜିଗଲେ ମେଡ଼ିକାଲ ଲାଇନରେ ପଢ଼ିବି ଆଉ।
ଶାନ୍ତ ପିଲାଟେ, ଭଲ ପିଲାଟେ। ହଉ, ମହାପ୍ରଭୁ କରନ୍ତୁ ମେଡ଼ିକାଲ ଲାଇନରେ ପଢ଼, ଭଲ ମଣିଷଟିଏ ହଉ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଦେଖି, ନା କହିଲେ?
ଭବାନୀ ଶଙ୍କର ପାଣିଗ୍ରାହୀ, ସୋନପୁର ପାତାଳୀ ଶ୍ରୀକ୍ଷେତ୍ର ପାଖରେ।
ଅନୁଭୂତି?
ପାତାଳୀ ଶ୍ରୀକ୍ଷେତ୍ରରୁ ମୁଁ ଆସିଛି ଶ୍ରୀକ୍ଷେତ୍ରକୁ। ଅନୁଭୂତି, ମୁଁ ଯେତେବେଳେ 3 ଥର ଆଇସିୟୁରେ ଭରି ହେଇଛି, ମାନେ ରୋଗ ପଡ଼ିକିରି ରୋଗଗ୍ରସ୍ତ ହେଇକିରି ହାର୍ଟ ମୋର ଥିଲା, ଜଗନ୍ନାଥ ମୋତେ ଠିକ୍ କରିଛନ୍ତି। ତାଙ୍କୁ ମନେ ପକେଇଛି ସେଇଠି ଆଇସିୟୁ ଭିତରେ ମନେ ପକେଇଛି, ସ୍ମରଣ କରିଛି, ସ୍ମରଣରୁ ମୋତେ ମୁକ୍ତି ମିଳିଛି ତାଙ୍କ ମାନେ ବିପଦରୁ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ସନ୍ଧ୍ୟାରେ ମୋ ଭାଇ ସହିତ ବସିକିରି 2 ଜଣ ଦେଖୁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲ ମା, ବାଲେଶ୍ୱର ମାଟି?
ଆଜ୍ଞା।
ହଁ, ନା କୁହ।
ସ୍ନେହଲତା କର।
କୋଉଟା ଘର?
ଜଳେଶ୍ୱର।
ଓ ଜଳେଶ୍ୱର, ମୁଁ ବାଲେଶ୍ୱରରେ ଥିଲି, ତମେ ଜଳେଶ୍ୱର ପହଞ୍ଚିଗଲ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି
କାହିଁ ନଉଛ ଜଳେଶ୍ୱର, ମୁଁ କ'ଣ କରିବି, ଛାଡ଼ିଦିଅ ହାତ।
ହଁ, ଆଚ୍ଛା ଆଚ୍ଛା। ଆଉ ଅନୁଭୂତି ମୋର ବହୁତ ଅଛି। ମୋର କାଳିଆର ଆଶୀର୍ବାଦରୁ ମୁଁ ଆଜି ଚାଲି ପାରୁଛି। ମୋର ଏଇ ଆଣ୍ଠୁ 2ଟା ବଥା ହେଇଥିଲା।
କ'ଣ ହେଇଥିଲା ମା?
ଭୁବନେଶ୍ୱର ଡକ୍ଟର କହିଥିଲେ ଅପରେସନ କରତେ, କହିଲେ ଅପରେସନ କରତେ। ମୁଁ କହିନି ନା, ମୁଁ ଅପରେସନ ହେମିନି, ମୋର କାଳିଆ ଅଛି ମାନେ ସବୁ ଅଛି, ମୁଁ ଅପରେସନ ହେମି ନାହିଁ। ନେଇକି ଯେହେତୁ ଗଲେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁମେ ଅପରେସନ ତୁରନ୍ତ ହେଇଯାଉ, ଚାଲିପାରିବନି। ସେଇଠୁ ରାତିରେ ମୁଁ ସେଠି ରହିନି ଭୁବନେଶ୍ୱର ରହିକି ସକାଳେ ଆସିଲି କାଳିଆ କତିକି। ଆସିକି କାଳିଆର ଦର୍ଶନ କରିକି ମୁଁ କହିଲି ମୋର ଯେରକମ ଗୋଡ଼ 2ଟା ଚାଲୁ, ମୁଁ ଚାଲି ପାରୁନି, ଗୋଡ଼ 2ଟା ଚାଲୁ କାଳିଆ। ମୁଁ ସେଇଠୁ କତିରୁ ମୁଁ ଆଜି କାର୍ତ୍ତିକ ମାସ କତିରୁ ଯାଉ ଔଷଧ ଖାଉଛି, ତଥାପି କମ୍, କିନ୍ତୁ ଚାଲୁଛି ଭଲରେ।
ଚାଲୁଛି ତ?
ଆଜ୍ଞା।
ଏଥର କେତେ ଦୌଡ଼ିବ? ଖାଲି ଏଇଲେ ଚାଲୁଛ, ଆଜି ମହାପ୍ରଭୁ ପାଖକୁ ଆସିଲ, ଏଥର ଦୌଡ଼ିବ।
ହେଲା, ଦୌଡ଼ିବ ଟି?
ହଁ।
କାହିଁ କୁନ୍ଥେଇଲ? ଆଉ ମୁଁ ଦୌଡ଼ିବ କହିଲି, ଖୁସି ହବା କଥା।
ଦେଖିକି ମୁଁ ସବୁବେଳେ ଟିଭି ଦେଖେ, ସବୁବେଳେ ଜୟ ଜଗନ୍ନାଥ ମଙ୍ଗଳ ଆରତୀ ଦେଖେ, ପତାକା ଲାଗି ଦେଖେ, ସବୁବେଳେ ଦେଖେ, ସବୁବେଳେ ମୁଁ ଦେଖେ। ଆପଣଙ୍କୁ ବହୁତ ଖୁସି ଲାଗେ। ମୁଁ ବେଳେ ଯାଇକି ଅନୁଭୂତି କହିବି ମୋରି କଥା। କାଳିଆ ଆଶୀର୍ବାଦରୁ ସମସ୍ତେ ଭଲରେ ରହୁନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ, ତମେ ବି ମା ଭଲରେ ରୁହ। ଇଆଡ଼ୁ ଗଲେ ତ ଦୌଡ଼ିବ, ଖୁସିରେ ଯିବ, ଆଉ କାନ୍ଦିବାର ନାହିଁ, ମନ ଦୁଃଖ କରିବାର ନାହିଁ, ହେଲା। ହଉ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଜ୍ୟୋତ୍ସ୍ନାମୟୀ ଦେବୀ। ମୁଁ ଗୁଜୁରାଟରୁ ଆସିଛି। ଶ୍ୱଶୁର ଘର କାଉପୁର ଭଦ୍ରକ, ବାପଘର କାଳିଆଡ଼ିଆ କେଉଁଝର।
କେଉଁଝର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ଆସିଥିଲି ପୁତ୍ରର ବ୍ରତ ପାଇଁ ନିମନ୍ତ୍ରଣ ଦେବା ପାଇଁ ପ୍ରଭୁଙ୍କୁ। ଆମର କୋଭିଡ଼ ଯେଉଁ ସେକେଣ୍ଡ ଫେଜ୍ କୋଭିଡ଼ ହେଲା, ଆମେ ସେତେବେଳେ ଦିଲ୍ଲୀରେ ରହୁଥିଲୁ। ଆମର ପୁରା ଆମେ ସବୁ ଚାରିଜଣ ଯାକ ଆମକୁ କୋଭିଡ଼ ହେଇଯାଇଥିଲା। ସେଇ ଟାଇମ୍ରେ ହସ୍ପିଟାଲ ମାନେ ଏତେ ଭୟଙ୍କର ସ୍ଥିତି ଥିଲା, ଯିବା ପାଇଁ ବି ଡର ଲାଗୁଥିଲା। କିନ୍ତୁ ଏ ଭଗବାନଙ୍କୁ ଡାକି ଡାକି ଆମେ ଚାରିଜଣ ଦେଢ଼ ମାସ ଭିତରେ ସୁସ୍ଥ ହେଇଥିଲୁ। ଏତେ ନ୍ୟୁଜ୍ ଚ୍ୟାନେଲ୍ ବି ଆମେ ଡରିକି ଆଉ ଖୋଲିଲୁନି। ନ୍ୟୁଜ୍ ଚ୍ୟାନେଲ୍ ଖୋଲିବା ଦ୍ୱାରା ସେ ଡର ଲାଗିଲା ଅଧିକା। ଆମେ ସେଇ ଟାଇମ୍ରେ ପ୍ରାର୍ଥନା ଚ୍ୟାନେଲ୍ ଜାଣିଥିଲୁ। ସେଇ ଟାଇମ୍ରେ ପ୍ରାର୍ଥନା ଚ୍ୟାନେଲ୍ ସବୁବେଳେ ପ୍ରଭୁଙ୍କର ଭଜନ ସବୁ ଦେଖି ଦେଖି ମାନେ ନିଜ ମନକୁ ଶକ୍ତି ଦେଇକି ଆମେ ଭଲ ହେଇଥିଲୁ। ବହୁତ ଆମେ ସିରିୟସ୍ ସବୁ ହେଇଯାଇଥିଲୁ, ଚାରିଜଣ ଯାକ ସିରିୟସ୍ ହେଇଯାଇଥିଲୁ। ମାନେ ଆମ ପାଖରେ କେହି ନାହାନ୍ତି, କ୍ଷୀର ଟିକେ କି ପରିବା ଯାହା ଘର ଜିନିଷ ଦରକାର, ଘର ଜିନିଷ ଯାହା ଦରକାର କେହି ଆଣିକି ଦେବା ପାଇଁ ନଥିଲେ। ମୋ ହଜବେଣ୍ଡ ନିଜେ ଡବଲ ମାସ୍କ ପିନ୍ଧିକି ଯାଇକି ସବୁ ଜିନିଷ ଆଣନ୍ତି। ଆଉ ଦେହ ଏତେ ଯନ୍ତ୍ରଣା ହୁଏ, ପ୍ରଭୁଙ୍କୁ ଡାକି ଡାକି ଯାହା ହଉ ଆମେ ସେଥିରୁ ଭଲ ହେଇଯାଇଥିଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମାତା ଦେଇ ସବୁ ପ୍ରଭୁଙ୍କୁ ଭରସା କର, ପ୍ରଭୁଙ୍କୁ ଭରସା କରନ୍ତୁ। ପ୍ରଭୁଙ୍କୁ ଭରସା କଲେ ସବୁ ଠିକ୍ ହେଇଯିବ। ଆଉ ପ୍ରଭୁଙ୍କ କେବେ କୌଣସି ଜିନିଷ ମାଗନ୍ତୁନି, କେବଳ ତାଙ୍କ ଭାବ ଟିକେ ମାଗନ୍ତୁ, ସିଏ କେମିତି ସମସ୍ତଙ୍କୁ ନିଜର କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସବୁବେଳେ ଟିଭି ଚାଲିଥାଏ। ହଁ, ନା ନା, ଆମେ ଗୁଜୁରାଟରେ ରହୁଛୁ।
ସବୁବେଳେ ସମସ୍ତେ ପରିବାର ବସି ଦେଖନ୍ତି ଯେତେବେଳେ ସମୟ ମିଳେ?
ଆମର ସକାଳେ ଉଠିବୁ, ଛୁଆ ସ୍କୁଲ ଯିବେ, ପ୍ରଥମେ ଆମେ ପ୍ରାୟ ମଙ୍ଗଳ ଆଳତୀ ଟାଇମ୍ରେ ଆମର ଟିଭି ଖୋଲା ଥାଏ ସବୁବେଳେ।
ଓଡ଼ିଆ ଲୋକ ଫ୍ରେଣ୍ଡ ସର୍କଲରେ ବନ୍ଧୁବାନ୍ଧବ ଯିଏ ତାଙ୍କୁ ସବୁ ସେୟାର କରନ୍ତି ନା ନାହିଁ?
ଜାଣିନି ଓଡ଼ିଆ ଲୋକ ସେଠି, ଆମେ ଏତେ ଜାଣିନୁ।
ସବୁ ହିନ୍ଦୀ ଲୋକ ତାହେଲେ ଆମର ସବୁ ଗୁଜୁରାତି ମିଠା ମିଠା।
ଗୁଜୁରାଟୀ ଲୋକ। ଆମର ଘରକୁ ଯୋଉ ମେଡ୍ ଆସନ୍ତି, ସିଏ ଆସିକି ଭାରି ଦେଖନ୍ତି, କହ ଦିଦି ତମ ଘରକୁ ଆସିଲା ବେଳକୁ ଆମକୁ ଭାରି ବଢ଼ିଆ ଲାଗୁଛି। ଆମେ ଠାକୁର
ଆଚ୍ଛା, ହଉ, ଟିକେ ପାଇ ଦିଅନ୍ତୁ ମହାପ୍ରଭୁଙ୍କର, ଦେଖିଏ ନିଅନ୍ତୁ। ହଁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଆଜ୍ଞା, ହେ ମହାପ୍ରଭୁ, ଜୟ ଜଗନ୍ନାଥ। ଇଏ ଅଇଁଠା ନୁହେଁ, ତେଣୁ ମହାପ୍ରସାଦ। ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଘରେ ବସି ଦେଖନ୍ତି। ହଁ,
ଦେଖନ୍ତି। ଆମ ମେଡ୍ ସିଏ ଆସିକି ଦେଖନ୍ତି, ସିଏ ଓଡ଼ିଆ କିଛି ବୁଝିପାରନ୍ତିନି।
ନା ଏଥର ତାଙ୍କୁ ହିନ୍ଦୀ ଦେଖେଇଦେବ ୟୁଟ୍ୟୁବରେ।
ନା ନା, ସିଏ ଏମିତି ଜାଣନ୍ତିନି।
ନାଇଁ, ଏବେ ଆମେ କହିଦେଉଛୁ, ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ଅଛି, ହେଲା କି? ୟୁଟ୍ୟୁବରେ ଜୟ ଜଗନ୍ନାଥ ହିନ୍ଦୀ।
ଜାଣିଛି ନା, ସେ ଓଡ଼ିଆରେ ଦେଖନ୍ତି, କିନ୍ତୁ ତାଙ୍କୁ ଭଲ ଲାଗେ। ଦିଦି କାହା ଘରକୁ ଗଲେ ଭଗବାନଙ୍କ ଚ୍ୟାନେଲ ଲାଗିନି, କିନ୍ତୁ ତମ ଘରକୁ ଆସିନେ ଭଗବାନଙ୍କ ଚ୍ୟାନେଲ ସବୁବେଳେ ଲାଗିଥିବ।
ସେଇଥିପାଇଁ କହିଲି ହିନ୍ଦୀରେ ଯେଉଁମାନେ ଥିବେ, ଓଡ଼ିଆ ଯେଉଁମାନେ ଥିବେ, ଯାହାଙ୍କୁ ଚିହ୍ନିଥିବେ।
ସେ ହିନ୍ଦୀ ବି ବୁଝନ୍ତିନି, ଗୁଜୁରାଟୀ।
ମୁଁ କ'ଣ କହିଲି, ସେ ମତେ ହେଲା, ସେ ଗୁଜୁରାତି ହଉ ମରାଠୀ ହଉ, ସେ ଯାହା ମାନେ ହିନ୍ଦୀ ବୁଝିବେ, ହେଲା କି? ଯିଏ ଆପଣଙ୍କର ଯେଉଁମାନେ ସବୁ ଚିହ୍ନା ପରିଚୟ ଥିବେ, ଯେଉଁମାନେ ସାଙ୍ଗ ଫାଙ୍ଗ ଯିଏ ଯୋଉଠି, ଆମେ ଗୁଜୁରାଟ ରହିଲେ କି ଦିଲ୍ଲୀରେ ରହୁଛି, କିଏ ବମ୍ବେରେ ରହୁଛି, ସେମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। 10 ଜଣ ସେୟାର କଲେ ଜଣେ ଦେଖନ୍ତୁ, ସିଏ ଯେଉଁ ପୁଣ୍ୟ ଅର୍ଜନ କରିବ ଅଧେ ଆପଣଙ୍କର।
ହୁଁ,
ବୁଝିପାରିଲେ ତ ମୋ କହିବାର ଅର୍ଥ ଏଠି ହେଲା?
ହଁ ହଁ ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ କୁଆଡ଼େ ଯିବାନି, ବାସ୍ କାର୍ଯ୍ୟସୂଚୀ ସରିବ ସାଙ୍ଗେ ସାଙ୍ଗେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଅର୍ଥାତ୍ ଇଏ ଆମର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିବ। ବାସ୍ ଆମେ ଗଲୁ ଆଉ ଆସିଲୁ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।